ପାଗ ବଢ଼ିଆ ଅଛି, ଖଟି ବି ଜମିଛି, କାରଣ ଓଡ଼ିଶା ରିପୋର୍ଟରରେ ଆରମ୍ଭ ହେଉଛି ଏକ ନିଆରା କାର୍ଯ୍ୟକ୍ରମ ଯାହାର ନାଁ ହେଉଛି ମଜଲିସ୍।
ମଦି ଗୋଟେ ବଡ଼ ବ୍ରାଣ୍ଡ, କିନ୍ତୁ ବିଶ୍ୱସନୀୟତା ଉପରେ ଗୋଟେ ପ୍ରଶ୍ନ ଉଠିବ।
ମାନେ ପୁରା ୱେଲ୍ ପ୍ଲାନ୍ଡ ବ୍ରାଣ୍ଡିଂ ନା ଏମିତି ହଉ ହଉ ଲଗବାଇ?
ହଁ, ତାଙ୍କର ଷ୍ଟ୍ରଙ୍ଗ ପଲିଟିକାଲ ବ୍ୟାକଗ୍ରାଉଣ୍ଡ ରହୁଥିଲା, କିନ୍ତୁ ଏଇଟା ବି ଗୋଟେ ଏଇଟା ଗୋଟେ ବି ଶୁଭ ସୂଚନା ନା, ସବୁବେଳେ ଗୋଟେ ଫ୍ୟାମିଲିରୁ ଆସୁଥିବେ।
ମୋଦିଙ୍କର ବି ତ ନାଇଁ ନା? ଓଡ଼ିଶା ରିପୋର୍ଟରର ଖଟି ମଜଲିସ୍। ଆଜି ହେଉଛି ରବିବାର, ମାନେ ଖଟିର ସମୟ। ଗରମ ଗରମ ଚା ସହିତ ବର୍ଷା ବର୍ଷା ପାଗରେ ମଜାରେ ମଜାରେ ବିଭିନ୍ନ ଗହିର ବିଷୟ ଆଲୋଚନା କରିବା ଓଡ଼ିଶା ରିପୋର୍ଟରର ଖଟି ପ୍ରାୟ କାର୍ଯ୍ୟକ୍ରମ ମଜଲିସ୍ରେ। ଆଜିର ଟପିକ୍ ହେଉଛି ମୋ ଗାଁ ଦୁର୍ଗା। ଆଜି ଖଟିରେ ସାମିଲ ହୋଇଛନ୍ତି ଦୁଇ ସମାଜସେବୀ ସ୍ୱପ୍ନା ତ୍ରିପାଠୀ ଆଉ ମନସ୍ମିତା ଜେନା। ଦୁଇ ଯୁବ ଜର୍ଣ୍ଣାଲିଷ୍ଟ ବନ୍ଧୁ ମଧ୍ୟ ରହିଛନ୍ତି ତାପସ ରଞ୍ଜନ ଆଉ ସୁବ୍ରତ ନାୟକ। ସମସ୍ତଙ୍କୁ ସ୍ୱାଗତ କରୁଛି। ତେବେ ମନସ୍ମିତା ମ୍ୟାଡ଼ାମ୍, ଆପଣଙ୍କଠୁ ଜାଣିବି, ପ୍ରତିବର୍ଷ ଏବେ ତ ପାର୍ବଣ ଚାଲିଛି, ପାର୍ବଣ ସମୟରେ ମୃଣ୍ମୟୀ ମୂର୍ତ୍ତିକୁ ପୂଜା କରାଯାଏ, ଆପଣ ଜାଣିଛନ୍ତି ଷୋଡ଼ଶ ଉପଚାର କରାଯାଏ। କିନ୍ତୁ ଆମ ଓଡ଼ିଆ ମା ଭଉଣୀମାନେ, ଦେଶର ବି କୁହନ୍ତୁ, ଓଡ଼ିଶା ଯେହେତୁ ନିର୍ଯାତନାରେ ପ୍ରଥମ ନା, ସେଇଥିପାଇଁ କହୁଛି, ସେତିକି ପୂଜା ପାଉଛନ୍ତି ରକ୍ତ ମାଂସଧାରୀ ନାରୀମାନେ, ଦେବୀମାନେ?
ସେଠି ପୂଜା ପାଉନା, ସେତିକି ପୂଜା ଅବଭିୟସଲି ପାଉନାହାନ୍ତି।
ତାହେଲେ
ଯଦି ପୂଜା ପାଉଥାନ୍ତେ ତ ଆଜି ହୁଏତ ଆଜି ଆମେ ଟପିକ୍ର ଡିସ୍କସନ୍ସ ଆମେ କରି ହିଁ ନଥାନ୍ତେ। କାହିଁକିନା ତା ପାଇଁ ମୁଁ କହିବି ଆମେ ସମସ୍ତେ ଦାୟୀ, ଆମ ସମାଜ ଦାୟୀ, ଆମ ପ୍ରଶାସନ ଦାୟୀ, ଆମର ଲିଗାଲ ସିଷ୍ଟମ୍ ଦାୟୀ। ତ ତାକୁ ଆମକୁ ଗୋଟେ ନାରୀକୁ ଆମେ ଯେମିତିକି ନାରୀ ନାରାୟଣୀ, ନାରୀ ହିଁ ମା, ନାରୀ ବିନା ସଂସାର ଅଚଳ, ନାରୀ ବିନା ସମାଜ ଅଚଳ, ନାରୀ ବିନା ଆମର ଦେଶ ବି ମାନେ ପ୍ରଗତିଶୀଳରେ ଆଗକୁ ବଢ଼ିପାରିବନି। ତାପରେ ମଧ୍ୟ ଗୋଟେ ନାରୀ ଯଦି ଗୋଟେ ମା ରୂପରେ ଆମେ ଆଜି ଯଦି ପ୍ରତ୍ୟେକ ଲୋକ ଯଦି ଦୁନିଆକୁ ଆସିଛନ୍ତି, ଗୋଟେ ନାରୀର ଗର୍ଭରୁ ହିଁ ଆସିଛନ୍ତି। ତାପରେ ତାକୁ ସମସ୍ତେ ଯଦି ସବୁ ପ୍ରତ୍ୟେକ ନାରୀକୁ ଗୋଟେ ମା ରୂପରେ ଗ୍ରହଣ କଲେ ଆଉ ମା ରୂପରେ ତାକୁ ଭାବିଲେ, ତ ଆଜି ସମାଜରେ ଯେଉଁ ନାରୀ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର ହେଉଛି ସେଇଟା ଆଜି ହୁଅନ୍ତାନି। ମାନେ ସେଇ ପ୍ରତ୍ୟେକ ଚିନ୍ତାଧାରା, ଆମର ଚିନ୍ତାଧାରା, ଆମର ଶୈଳୀକୁ ଆମକୁ ଚେଞ୍ଜ କରିବାକୁ ପଡ଼ିବ, ଲୋକମାନଙ୍କର ଚିନ୍ତାଧାରାକୁ। କାହିଁକିନା ଆମେ ଯଦି ଘରେ
ଏ ଲୋକରେ କିଏ ଯାଉଛନ୍ତି? ଲୋକରେ ମାନେ ଉଭୟ ମହିଳା ଆଉ ପୁରୁଷ, ସିଷ୍ଟମ, ଲିଗାଲ ସିଷ୍ଟମ କ'ଣ କ'ଣ ଦେଖୁଛନ୍ତି?
ଅବଭିୟସଲି ଦେଖୁନ।
ଭାଷ୍ଟଲି କୁହନ୍ତୁ ଟିକେ।
ପ୍ରଥମତଃ ମୁଁ ଯଦି କହିବି ଯେ ପ୍ରଥମତଃ ଆମେ ପରିବାରକୁ ଦାୟୀ କରିବା, କାରଣ ପରିବାରରୁ ଗୋଟେ ପିଲାଟା ସବୁ ଜିନିଷ ଶିଖିକି ଆସିଥାଏ। ଯଦି ବାପା ମା' ହିଁ ଗୋଟେ ଝିଅକୁ ଗୋଟେ ଅଲଗା ପ୍ରକାର ଶିକ୍ଷା ଦେବେ ଆଉ ତାଙ୍କ ପୁଅକୁ ଗୋଟେ ଅଲଗା ପ୍ରକାର ଶିକ୍ଷା ଦେବେ, ତାହେଲେ ସେଇଟା ତ କେବେ ହେଇପାରିବନି। ଝିଅକୁ ସବୁବେଳେ କହିବେ, ତୁ କାହିଁକି ଜୋରରେ ହସୁଛୁ, ତୁ କାହିଁକି ଚାଲୁଛୁ ଦୁମ ଦୁମ ହେଇକି, ତୁ କାହିଁକି ବଡ଼ ପାଟିରେ କଥା କହୁଛୁ, ଏଗୁଡ଼ା ସବୁ ଝିଅକୁ ଶିକ୍ଷା ଦିଆହେଉଛି, କିନ୍ତୁ ପୁଅକୁ କିଛି ଶିକ୍ଷା ଦିଆହେଉନି।
ଚା ପିଅନ୍ତୁ, ଖାଲି ଆଗରୁ ଶୁଣୁଛନ୍ତି।
ଆଜି ବି ଆଜିକାଲି ଏତେ ମାନେ ଆଡ଼ଭାନ୍ସ ହେଲାଣି, ବାହାରେ ଯାଇକି ପୁଅମାନେ ଏକୁଟିଆ ରହୁଛନ୍ତି ଯେତେବେଳେ, ସେମାନେ ସେତେବେଳେ ଯାଇକି କେତେ ହଇରାଣ ହେଉଛନ୍ତି ଖାଇବା ପାଇଁ, ସବୁ ରହିବା ପାଇଁ, ବିଭିନ୍ନ ପ୍ରକାର ଭାବରେ ହଇରାଣ ହେଉଛନ୍ତି। ଘରୁ ସେମାନଙ୍କୁ ଶିକ୍ଷା ଦିଆଯାଉନି। କିନ୍ତୁ ଘରୁ ଯଦି ଗୋଟେ ପୁଅକୁ ଗୋଟେ ଝିଅ ଭଳିଆ କେମିତି ରୋଷେଇ କରି ଶିଖିବ। ମୋର ବି ଗୋଟେ ପୁଅ, ମୁଁ ତାକୁ ରୋଷେଇ, ସିଏ ମୋଠୁ ଭଲ ରୋଷେଇ କରେ।
ସୁବ୍ରତ, ତମେ ରୋଷେଇ ଶିଖିଛ କି ନାହିଁ? ରୋଷେଇ ଆସୁଛି କି ନାହିଁ?
ହଁ, ମୁଁ ରୋଷେଇ ଶିଖିଛି କିନ୍ତୁ କରେନି ସବୁବେଳେ।
କରନି ମାନେ କାହିଁ କରନି?
ଏକୁଟିଆ ଯେତେବେଳେ ରହୁଥିଲି ସେତେବେଳେ କରୁଥିଲି, ଏବେ ଭାଇ ସହିତ ରହୁଛି ତ।
ଏକା ରହୁଛୁ ମାନେ ସବୁବେଳେ କ'ଣ ମାଆଙ୍କ ଉପରେ ଡିପେଣ୍ଡ କରିବ? ଦେଖୁଛନ୍ତି
ନା ନା, ବାହାରେ ରହୁଛି ମାନେ ଯେତେବେଳେ ଦରକାର ପଡୁଛି ଓବିୟସଲି କରୁଛି, କିନ୍ତୁ ସବୁବେଳେ କରେନି।
ନାଇଁ ନାଇଁ,
ଦେଖ, ପୋଲିସ କମିଶନର କହିଲେଣି ଯେ ପୁଅମାନେ ଶିଖିବା ଦରକାର।
ଆଉ ରୋଷେଇ କଥା ଟିକେ
ଅବଭିୟସଲି ସେ ଯୋଉଟା ପୋଲିସ କମିଶନର ଯୋଉଟା କହିଛନ୍ତି ସେଇଟାକୁ ମୁଁ ସହମତ କରିବି।
ପୋଲିସ କମିଶନର କହିଲେ ତମେ ଆଜି ପର୍ଯ୍ୟନ୍ତ ଶିଖୁନ।
କହିସାରେ। ପୁଲିସ କମିଶନର, ସେ କମିଶନର ହବା ପୂର୍ବରୁ ମୁଁ ରୋଷେଇ ଶିଖିଛି। ମାନେ ସେ ତ ଏବେ ହେଲେ କିଛି ବର୍ଷ ହେଲା ପୁଲିସ କମିଶନର, ତା ପୂର୍ବରୁ ମୁଁ ରୋଷେଇ
ନା, ଖାଲି
ତା ଆଗରୁ କିଏ ବନେ?
ଶିଖିଛି। ଆଉ ରୋଷେଇଟା ଗୋଟେ ସ୍ତ୍ରୀ ଲୋକର କି ମହିଳାଙ୍କର କାମ ନୁହେଁ।
ରୋଷେଇ ନୁହେଁ। ନାଇଁ ନାଇଁ ନାଇଁ, ଗୋଟେ ପୁରୁଷକୁ ଖାଲି ରୋଷେଇ ନୁହେଁ, ସବୁ ଜିନିଷ ଜାଣିବାର ଅଛି।
ଲୁଗା କାଚ
ଅବଭିୟସଲି ଆମେ ବାହାରେ ରହୁଛୁ ମାନେ ଆମକୁ ସବୁ କରିବାକୁ ପଡୁଛି ନା।
ଗୋଟେ ମାନେ ଅବଭିୟସଲି ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ, ଆମେ ଖାଲି ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ଗୋଟେ ନାରୀର ଦାୟିତ୍ୱ ନୁହେଁ, ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ଗୋଟେ ପୁରୁଷର ବି ଦାୟିତ୍ୱ।
ସେଇଆ ମୁଁ ସେଇ କଥା ସେଇ କଥା
ଖାଲି ଯେ ବାହାରେ ଆପଣ ଯାଇକିରି ମାନେ ଆମେ ଯେମିତି କହୁଛୁ ମୁଁ ଚାକିରି କରୁଛି ତ ମୁଁ ଘର କାମରେ କରିବିନି, କିନ୍ତୁ ଗୋଟେ ନାରୀ ଉଭୟ ଘର କାମ ସହିତ ସେ ଚାକିରି ମଧ୍ୟ କରେ, କିନ୍ତୁ ଘରକୁ ଆସିଲା ପରେ ତା ଉପରେ କାହିଁକି ସବୁ ଜିନିଷଟା
ହୁଁ ଆରେ ସେଇ କଥା ହିଁ
ନାଇଁ
ଥୁଆଥାଏ କି ସିଏ
କହୁଛି।
ମ୍ୟାଡ଼ାମ,
ଆସିଲେ ହିଁ ରୋଷେଇ କରିବ ଆଉ ମୁଁ ଖାଇବି। ଏଇ ଯେଉଁ ମେଣ୍ଟାଲିଟି ଅଫ୍ ପୁରୁଷ, ଏଇଟା ତ ନିହାତି ଚେଞ୍ଜ ହେବା ଦରକାର। ଆପଣ କହିବେ ମୁଁ ଜାଣିଛି କିନ୍ତୁ କରୁନି, କାହିଁକି
ସେଇ
ନାଇଁ ନାଇଁ ମ୍ୟାଡ଼ାମ, ଆପଣ
କରୁନାହାନ୍ତି? ତା ମାନେ ଆପଣ କ'ଣ ଗୋଟେ ମାନେ କାହା ଉପରେ ଆପଣ ତାହେଲେ ଡିପେଣ୍ଡ?
ମୁଁ ଯାହା ପରେ ଟିକେ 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 ମୁଁ କହିସାରେ, ମୁଁ ଯାହା ଉପରେ ଡିପେଣ୍ଡ କରୁଛି ସିଏ ବି ନାରୀ ନୁହଁ, ସେ ପୁରୁଷ।
ସେ ୱାନ୍ ସେକେଣ୍ଡ,
ମୁଁ ଭାଇ କରେ ଯେ ଗୋଟେ ଝିଅଟେ ସବୁବେଳେ ରୋଷେଇ କରିବାର ମାନେ ନାହିଁ।
ତାହେଲେ ଆପଣ ତାଙ୍କୁ ଶିଖେଇ ଦେଇଛନ୍ତି? ପୋଲିସ କମିଶନର କହିଲା ପରେ ତୁ ସେ ତମେ ରୋଷେଇ କର, ମୁଁ ଖାଇବି।
ନା, ତା ପୂର୍ବରୁ ବି ଆମେ କରୁ।
ନା ତାପସ ବାବୁ, ଆପଣଙ୍କୁ ଆସୁଛି କି ନାହିଁ?
ଏଠି ପୋଲିସ କମିଶନର କିଛି ରୋଲ ନାହିଁ, ଏଠି ସମସ୍ତଙ୍କର ସେଇଟା ଚିନ୍ତାଧାରା ରହିବା ଦରକାର। ଆମେ ତାଙ୍କୁ ସ୍ୱାଗତ ଯୋଉ ମାନେ ଇଭେନ୍ ତାଙ୍କୁ ମୁଁ ତ ଧନ୍ୟବାଦ ଜଣେଇବି କି ସିଏ ମେଣ୍ଟାଲିଟିକୁ କହି ଇଏ କଲେ। ଇଭେନ୍ ମୁଁ ମୋ ଘରେ, ଇଭେନ୍ ମୋ ହଜବେଣ୍ଡ ମୋ ଉପରେ ଡିପେଣ୍ଡ ନୁହେଁ। That is ସେଇ ମେଣ୍ଟାଲିଟି ହେବା ଦରକାର କି ଆମେ ଆଜି ଘରେ ଅଛୁ ନାହୁଁ, କିଚେନଟା ଖାଲି ଗୋଟେ ନାରୀର ଦାୟିତ୍ୱ ନୁହେଁ। କିଚେନ ହ୍ୟାଣ୍ଡେଲ କରିବା ଇଭେନ୍ ଗୋଟେ ପୁରୁଷର ଦାୟିତ୍ୱ।
ଯିଏ ଫ୍ରି ଥିବ ସେ କରିବ ଆଉ କ'ଣ।
ଘର ହ୍ୟାଣ୍ଡେଲ କରିବା, ପିଲା ହ୍ୟାଣ୍ଡେଲ କରିବା, ସୋସାଇଟିକୁ ହ୍ୟାଣ୍ଡେଲ କରିବା ଯେତିକି ଗୋଟେ ନାରୀର ରୋଲ୍, ଉଭୟ ସେଇଟା ଗୋଟେ ପୁରୁଷର ମଧ୍ୟ ରୋଲ୍। ତ ଆପଣ ଯଦି ଖାଲି କହିବେ ପୋଲିସ କମିଶନର ନୁହେଁ, ଏଇଟା ସବୁ ପୁରୁଷର ଚିନ୍ତାଧାରା ରହିବା ଦରକାର।
ଓକେ, ଆମେ ମ୍ୟାଡ଼ାମ୍ ଏବେ ଟପିକକୁ ଆସିବା। ନିଶ୍ଚୟ ନିଶ୍ଚୟ ଯେ ଏବେ ଏବେ ରିପୋର୍ଟ ଆସିଛି ଯେ ଯାହା କହୁଛନ୍ତି ଯେ ଓଡ଼ିଶାରେ ନାରୀ ନିର୍ଯାତନାରେ ନମ୍ବର ୱାନ୍, ଆମ ମୁଖ୍ୟମନ୍ତ୍ରୀ ବି ନମ୍ବର ୱାନ୍, ନାରୀ ନିର୍ଯାତନାରେ ବି ନମ୍ବର ୱାନ୍।
ସେଠି ଆପଣ ମୁଖ୍ୟମନ୍ତ୍ରୀ କି ପ୍ରଧାନମନ୍ତ୍ରୀ ଏଠି ଦାୟୀ ନୁହେଁ, ଏଠି ଆମ ସମାଜ ଦାୟୀ, ଆପଣମାନେ ଦାୟୀ। ଏଠି ନାରୀକୁ ଯଦି ନିର୍ଯାତନା ହେଉଛି, ସେଠି କାହା ପାଇଁ ହେଉଛି?
ସେଟା କ'ଣ ତାଙ୍କ ବିଫଳତା ନୁହେଁ?
ସେଠି କାହାର, ଯିଏ କରୁଛି ନିର୍ଯାତନା, ତାର ଚିନ୍ତାଧାରା, ତାର ମେଣ୍ଟାଲିଟି, ସେଇଟା
ସମାଜ ଗୋଟେ
ନାଇଁ, ଯାହା ବି ଭଲ ହେଉଛି, ଯାହା ବି ଭଲ ହେଉଛି, ଯଦି ତାଙ୍କ ସଫଳତା, ସେଟା ତାଙ୍କ ବିଫଳତା ନୁହଁ?
ଆଗେ ଆମର ଚେଞ୍ଜ କରିବାର ଅଛି। ଆପଣ ଦେଖନ୍ତୁ, ନାରୀକୁ ଯେତେବେଳେ ଆପଣ ଦେଖନ୍ତୁ, କ'ଣ କହିଲେ?
କେମିତି କଥା ମ୍ୟାଡ଼ାମ୍? ଯାହା ବି ଭଲ ହେଉଛି ତାଙ୍କ ସେସବୁ ସବୁ ତାଙ୍କ ସଫଳତା, ସେସବୁ ପାଇଁ ସେ ନମ୍ବର ୱାନ୍। ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଯେକୌଣସି ବି ମୁଖିଆ ହୁଅନ୍ତୁ, କିନ୍ତୁ ବିଫଳତାଟା କେମିତି ତାଙ୍କର ନୁହଁ?
ନାଇଁ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ପ୍ରତି ନାଇଁ ନା, ଆମେ ଏମିତି ଯଦି ଆଙ୍ଗୁଠି ଉଠେଇବା, ଆମେ କେବେ ଆମେ ସମାଜକୁ ସୁଧାରି ପାରିବାନି।
ତାଙ୍କୁ ତାହେଲେ କାହିଁ ପଠେଇଛୁ ଆମେ ତାହେଲେ?
ସମାଜଟା ଖାଲି ଗୋଟେ ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀଙ୍କର ନୁହେଁ, ଉଭୟ ଇଣ୍ଡିଭିଜୁଆଲର ରେସ୍ପନ୍ସିବିଲିଟି ସମାଜ।
ଓଭିୟସଲି।
ଆପଣ ଯଦି ନିଜେ ଚେଞ୍ଜ ହେବେ, ତାହେଲେ ସମାଜ ଚେଞ୍ଜ ହେବ। ଗୋଟେ ନାରୀ, ମୁଁ କହିବି, ଗୋଟେ ନାରୀ ଉପରେ ଯଦି ହେଉଛି, ସେଟା ଗୋଟେ ମାନେ ଯେଉଁ ମାନେ ଚିନ୍ତାଧାରା, ସେଟା ମେଣ୍ଟାଲିଟି ଆଉ ପୁରୁଷର ଫାର୍ଷ୍ଟ ପ୍ରଥମ ଚେଞ୍ଜ କରେ। ଆପଣ ଦେଖୁଛନ୍ତି କେମିତି କେଉଁ ନଜରିଆରେ ଗୋଟେ ନାରୀକୁ, ଆପଣଙ୍କ ଯେତେବେଳେ ସେଇ ମେଣ୍ଟାଲିଟି ଚେଞ୍ଜ ହେବ, ସେତେବେଳେ ଗୋଟେ ନାରୀ ଉପରେ ନିର୍ଯାତନା କମ୍ ହେବ।
ସେଟା ହଁ,
ଆଉ ଗୋଟେ ୱାର୍ଡ଼ କହିଲେ ଆପଣ କହିଲେ ଯେ ସେଲ୍ଫ ଡିପେଣ୍ଡେଣ୍ଟ, ଯେ କି ଆପଣ ଯାଉଛି ବର୍ତ୍ତମାନ ଆମର ଭାରତର ପ୍ରଧାନମନ୍ତ୍ରୀ କହୁଛନ୍ତି ଆତ୍ମନିର୍ଭର ଭାରତ।
କିନ୍ତୁ
ସମସ୍ତେ ଗୋଟେ ସେଲ୍ଫ ଡିପେଣ୍ଡେଣ୍ଟ ମାନେ ଆପଣ କାହାରି ଉପରେ ନିର୍ଭରଶୀଳ ହେବେନି। ଗୋଟେ ସେଲ୍ଫ ଡିପେଣ୍ଡେଣ୍ଟ ଅର୍ଥ ହେଲା ଗୋଟେ ରିଲେସନସିପ୍ ବ୍ରୋକ୍ କରିବ ଯେ ମୁଁ ସବୁ କରିପାରିବି, ମୁଁ ମୋ ସ୍ୱାମୀ ଉପରେ ନିର୍ଭର ହେବିନି।
ନା, ଆପଣଙ୍କର ସେଟା ଚିନ୍ତାଧାରା, କିନ୍ତୁ ଆମେ ତ ସେମିତି ଭାବୁନୁ।
ମୁଁ ନାଇଁ,
ସେଲ୍ଫ ଡିପେଣ୍ଡେଣ୍ଟ, ଇଣ୍ଡିପେଣ୍ଡେଣ୍ଟ ମାନେ ନୁହେଁ କି ଗୋଟେ ରିଲେସନସିପ୍ ବ୍ରେକ୍ କରିବ, ଆହୁରି ଗୋଟେ ରିଲେସନସିପ୍ ସବଳ କରିବ।
ଗୋଟେ ବ୍ରୋକ୍
ସେଠି ଗୋଟେ ଇକ୍ୱାଲ ଅଣ୍ଡରଷ୍ଟାଣ୍ଡିଂ ରହିବ ଗୋଟେ ପାର୍ଟନର ସହିତ।
ନା, ସେଟା ପରିପୂରକ ହବା ଦରକାର। କିଏ କ'ଣ କରିପାରିବ ସେଟା ଗୋଟେ ପରିପୂରକ ହବା ଦରକାର ମତେ ଲାଗୁଛି।
ଆଚ୍ଛା, ଟପିକ ବାହାର ଯାଉଛି। ଗୋଟେ କଥା, ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ କଥା କହିଛନ୍ତି, ପ୍ରଥମରୁ ଆମେ ଖଟିରେ ଆରମ୍ଭ କଲେ, ରୋଷେଇ କଥା ବି ପଡ଼ିଲା। ପୁଅମାନେ ରୋଷେଇ ଶିଖିବେ, ଝିଅମାନେ କାହିଁକି ଇଣ୍ଡିପେଣ୍ଡେଣ୍ଟ ହେବେନି?
ହୁଁ।
ଝିଅମାନେ କାହିଁକି ସ୍ୱାମୀର ୱାଲେଟକୁ ଜଗିବେ? ଏବେ ବି ଅର୍ଥନୀତିରେ ଇଣ୍ଡିପେଣ୍ଡେଣ୍ଟ, ଇମୋସନାଲ ଡିପେଣ୍ଡେନ୍ସି ତ ରହିବ।
ଇଣ୍ଡିପେଣ୍ଡେଣ୍ଟ କହିଲେ ଆପଣ କ'ଣ ବୁଝନ୍ତି ମୁଁ ବୁଝିପାରୁନି।
ଇଣ୍ଡିପେଣ୍ଡେଣ୍ଟ ସବୁ କ୍ଷେତ୍ରରେ ଇଣ୍ଡିପେଣ୍ଡେଣ୍ଟ,
ନିଶ୍ଚୟ।
ହଁ, କ'ଣ କହିବେ ଆପଣ?
ନିଜର ବିଲ୍ସ ରଖିବାରେ ଇଣ୍ଡିପେଣ୍ଡେଣ୍ଟ, ଅନ୍ୟାୟକୁ ମାନେ
ଉତ୍ତରଦାୟୀ କିଏ ନେବ ଆଉ ଇଣ୍ଡିପେଣ୍ଡେଣ୍ଟ କଥା?
ଆମେ ଗୋଟେ ସୋସାଇଟିରେ ରହୁଛେ ମାନେ ଆମେ ପରସ୍ପର ଉପରେ ନିଶ୍ଚିତ ଭାବେ ଡିପେଣ୍ଡେଣ୍ଟ।
ତା ରେସିଓଟା ଟିକେ ଅଧିକ
ଆପଣ ଯୋଉଟା କରିପାରିବେ ମୁଁ ସେଟା କରିପାରିବିନି।
ନାଇଁ, ଡିପେଣ୍ଡେଣ୍ଟ କଥା ଏଇକ୍ଷିଣା ମୁଁ ଗୋଟେ ଉଦାହରଣ ଛୋଟଟେ ଦେଉଛି ଯେ ଗୋଟେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଛୁଆ ଅଛନ୍ତି।
ଉପରେ
ଆଜି ସ୍ତ୍ରୀଟି ଚାଲିଗଲା, ଗୋଟେ ପୁରୁଷ ଲୋକ ସେ ଦୁଇଟା ସାଙ୍ଗେ ସାଙ୍ଗେ ତାଙ୍କୁ ସମାଜରୁ 10ଟା ପ୍ରଶ୍ନ ପଳେଇ ଆସିବ, ଏ ଛୁଆ ଦୁଇଟାଙ୍କୁ କେମିତି ସିଏ ରଖିକି ଏକୁଟିଆ ରହିବ, ତାର ଗୋଟେ ବାହାଘର ଆଉ ଗୋଟେ କରିଦିଆଯାଉ।
ହୁଁ। ହଁ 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 ହଁ, ବାସ୍।
କିନ୍ତୁ ସେମ୍ ଯଦି ସ୍ୱାମୀଟା ପଳେଇଲା, ଗୋଟେ ସ୍ତ୍ରୀଟେ ଦୁଇଟା ଛୁଆଙ୍କୁ ଧରି ସିଏ ତ ଜୀବନ ସାରା ରହୁଛି, ସିଏ ତ ଆଉ ଦ୍ୱିତୀୟ ଥର
ହୁଁ।
ବିଧବା ହେଇକି
ବାହା।
ତ ସେଇ
ପୁରୁଷ ବିଧବା କାହିଁକି ନାହିଁ ଆମେ କହିପାରିବା?
ହଁ।
ଠିକ୍ ସେଇ 10ଟା କଥା ଯୋଉ ଆପଣ କହୁଛନ୍ତି, ସେଇଟା ବି ଗୋଟେ ନାରୀ ମୁହଁରୁ ହିଁ ପ୍ରାୟତଃ ଆସିଥାଏ ଆମେ ଦେଖିଥାଉ ସମାଜରେ। ତ ଏଠି ଗୋଟେ ନାରୀର ଶତ୍ରୁଟେ ନାରୀ ହିଁ ରହୁଛି ନା।
ନାଇଁ, ମୁଁ ସେ ଜିନିଷ ବିଶ୍ୱାସ କରେନି ଯେ କେବଳ ଗୋଟେ ନାରୀ ନାରୀର ଶତ୍ରୁ। ହଁ, ଏଇଟା ଗୋଟେ ହେଇଥିବ ଯେ ଯଦି ଗୋଟେ ପରିବାରରେ ଦିଅର ରହୁଛି, ଶ୍ୱଶୁର ରହୁଛି, ଆଉ ବୋହୂ ଆଉ ଶାଶୁ ବୋହୂ ରହୁଛନ୍ତି କି ସ୍ୱାମୀଟେ ରହୁଛି, ଅଧିକାଂଶ ସମୟ କେଉଁ କାହା ସାଙ୍ଗରେ ଚଳୁଛି ବୋହୂଟି?
ମାନେ ଆପଣ ଯୋଉ 10ଟା ପ୍ରଶ୍ନ ଯୋଉ ଉଠେଇଲେ ସେଟା ନାରୀ ମୁହଁରୁ ଆସିଥାଏ ଆମେ ଦେଖିଥାଉ। ହୁଁ। ଆଜ୍ଞା
ତ ଶାଶୁ ସାଙ୍ଗରେ ଚଳୁଛି। ସୋ ଓଭିୟସଲି ସେ ଦୁଇ ଜଣଙ୍କର ଖିଟଖାଟ ଟିକେ ନିଶ୍ଚିତ ଅଧିକା ରହିବ।
ଆଜ୍ଞା।
ସେଟା ଖାଲି ଶାଶୁ ସହିତ ତ ନୁହେଁ, ପୁରୁଷ ସହିତ ବି, because ସେଇ ଯୋଉ ଝଗଡ଼ା, ଯୋଉ ଆପଣ ଯୋଉଟା ବି କହୁଛନ୍ତି ସେଟା
ସେଇଥିପାଇଁ ଏଇଟା ଗୋଟେ ପ୍ରଶ୍ନ, ସେ ସବୁବେଳେ ସେଇ ଜିନିଷ କହୁଛନ୍ତି ଯେ ନାରୀ ନାରୀର ଶତ୍ରୁ ବୋଲି।
ମୁଁ ଝଗଡ଼ାଟା କହୁନି, ଯୋଉ ଏକୁଟିଆ ହେଇଯିବାଟା କଥା କହୁଥିଲି ଯୋଉଟା।
ଆପଣ ନା, ଏଭ୍ରିଥିଙ୍ଗ ଆପଣ ଯେତେବେଳେ ଅଧିକାଂଶ ଟାଇମ୍ ଆପଣଙ୍କ ଫ୍ରେଣ୍ଡ ସହିତ ବି ସ୍ପେଣ୍ଡ କରନ୍ତୁ, ଆପଣ କଲିଗ ସହିତ ବି ସ୍ପେଣ୍ଡ କରନ୍ତୁ, ଆପଣ ଘରେ ଆପଣ ପାର୍ଟନର ସହିତ ବି ସ୍ପେଣ୍ଡ କରନ୍ତୁ, ମନାନ୍ତରଟା ହୁଏ।
ଆଜ୍ଞା।
That is the part of a life, that is a part of a relationship.
ହୁଁ। ହଁ।
ଆପଣ ସେଇଠି ଆଉ କହିବେନି କି ନାରୀ ନାରୀର ଶତ୍ରୁ, ନାରୀ ନାରୀର ଶତ୍ରୁ। ଆପଣ ସେଇ ଜିନିଷଟା ଦେଖିଲେ, ନାରୀ ଯେତେବେଳେ ମିତ୍ର, ସେଇଟା ତ ଆପଣ ଦେଖିନାହାନ୍ତି।
କିନ୍ତୁ ନାରୀକୁ ନାରୀର ଶତ୍ରୁ ସଜେଇଛି ପୁରୁଷ ସମାଜ। ଆପଣ ମନେ ପକାନ୍ତୁ, ରୂଢ଼ିବାଦୀ ସମାଜ ପୁରୁଷ ପ୍ରାଧାନ୍ୟ କି ମୁଁ ପଚାରୁଛି,
ରୂଢ଼ିବାଦୀ ସମାଜ କେବଳ ପୁରୁଷର ନୁହଁ, ପୁରୁଷ ଆଗ ଜନ୍ମ ହେଇନଥିଲା, ପୁରୁଷ ଆଉ ନାରୀ ଏକା ବେଳେ ଜନ୍ମ ହେଇଥିଲେ ନା।
ଏକା ବେଳକେ ଆସିଲେ ବି ପୁରୁଷ ପ୍ରାଧାନ୍ୟତା ଥିଲା, ଯୋଉଟା କି ନାରୀ ମାଧ୍ୟମ ହେଇପାରେ ନା?
ଏବେ ଦେଖନ୍ତୁ,
ଏଥିରେ କିଏ ଦୁଇମତ ହେବେ କି?
ଏବେ ଗୋଟେ ଛୋଟିଆ ଉଦାହରଣ ନିଅନ୍ତୁ।
ନାରୀ ମାଧ୍ୟମ ସାଜିଛି ହୁଏତ ନାରୀର ଶତ୍ରୁ ହେବା ପାଇଁ, ପୁରୁଷମାନଙ୍କ ପାଇଁ।
ଜମା ନାହିଁ, ମୁଁ ତ କେବେ ବି ବିଶ୍ୱାସ କରିବିନି ପୁରୁଷ।
ନା, ନାରୀ ନାରୀର ଶତ୍ରୁ। ସୀତା ଗଲେ ବନବାସ, ସେଠି ପୁରୁଷର କ'ଣ ହାତ ଥିଲା?
ହଁ, ରାବଣର ବି ଥିଲା, ସୁପର୍ଣ୍ଣଖାର ବି ଥିଲା, ସେଇଟା ବି
ନାଇଁ,
କି କଥା,
It's not a matter,
ଏଇଟା ବି ଗୋଟେ କଥା
ରାବଣ
it's not a matter,
ଶୁଣନ୍ତୁ,
ସେତେବେଳେ ଆସୁନଥିଲା, ସେତେବେଳେ
it's not matter.
କ'ଣ ନା
ବନବାସ ବେଳେ କୋଉଠି ଆସିଥିଲା ରାବଣ କୁଆଡ଼ୁ?
No, no, ନା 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 ନା, ସେଠି ନାରୀ ନାରୀର ଶତ୍ରୁ ନା ହେଲା, ସେଠି ପୁରୁଷର କୌଣସି ଭୂମିକା ନଥିଲା।
ସେଠି ନାରୀର କେମିତି ଶତ୍ରୁ ହେଲେ? ସୀତା ଯେତେବେଳେ ବନବାସ
ସୀତା ବନବାସ
ହଁ,
ଗଲେ,
ଗଲେ କିଏ କାରଣ କିଏ?
ବନବାସ ଯିବା ପୂର୍ବଟା ମା
ମନ୍ଥରା, କୈକେୟୀ।
ହୁଁ।
ନାଇଁ, ସେତେବେଳେ
କିନ୍ତୁ ପୁଅ ପାଇଁ, କିନ୍ତୁ ପୁଅ ପାଇଁ
ଆକ୍ସେପ୍ଟ କିଏ କଲା?
ଦଶରଥ କ'ଣ କରୁଥିଲେ?
ରାମ
ନାଇଁ, ସେତେବେଳେ ଦଶରଥ କ'ଣ
ଦଶରଥ
ରାମ ଆକ୍ସେପ୍ଟ।
କରୁଥିଲେ?
ଆଜ୍ଞା କୁହନ୍ତୁ।
ଦଶରଥ ସେତେବେଳେ ତାହେଲେ କ'ଣ କରୁଥିଲେ? ସେ କାହିଁକି ସେଠି?
ସିଏ ବି ପୁଅକୁ ରଜା କରିବା ପାଇଁ।
10
ହଁ,
ନାରୀଟେ ଯାହା କରେ ପୁରୁଷ ପାଇଁ, ସେଟା ବି ଅଛି।
ତା ପଛରେ ବି ଗୋଟେ ପୁରୁଷ।
ଦଶରଥ ଏଇଥିପାଇଁ ଆକ୍ସେପ୍ଟ କଲେ, ସେଇଟା ହେଉଛି ତାଙ୍କର ରଘୁବଂଶର, ତାଙ୍କର ଯାହା କୁହାଯାଏ ଯେ ତାଙ୍କ
ପରମ୍ପରା ରକ୍ଷା କରିବାକୁ କଲେ ବୋଲି କହୁଛନ୍ତି ତ।
ନା, ସିଏ ସେତିକି ଡେଡିକେସନ ରଖିଥିଲେ ବୋଲି।
ଡେଡିକେସନ ତାଙ୍କର ଯେ
ତାମାନେ କ'ଣ?
ଯାଇକିରି ବନବାସ ରହିକି ବି ହେଇପାରିଥାନ୍ତା,
ଆମେ ପୁରାଣ ଭିତରକୁ ବେଶୀ ପଶି ଯାଉଛେ। ଆମେ ଏବେ
ହଁ ହଁ।
ତାକୁ ହେଇପାରିଥାନ୍ତା।
ପାର୍ବଣ ଚାଲିଛି, ପୁରାଣକୁ ଯିବା ଆଜ୍ଞା, ପୁରାଣକୁ
ଟପିକକୁ ଆସିବା।
ଟପିକ୍।
ଯିବା। ଟପିକ କଣ? ବିନା ପାର୍ବଣରେ ପୁରାଣ କଥା ହବନି, କେମିତି ହବ?
ଶୁଣନ୍ତୁ, ଟପିକକୁ
ନିଶ୍ଚୟ।
ପୁରାଣକୁ ପୁଣି ଇତିହାସକୁ ଉଦାହରଣ ଦେଇକି ଆଗକୁ ବଢିବାକୁ ପଡିବ।
ଆସିବା। ଶୁଣନ୍ତୁ ଶୁଣନ୍ତୁ, ଯୋଉ ନାରୀ କଥା ଯୋଉ ଆମେ କହୁଥିଲେ କିଛି ସମୟ ଆଗରୁ, ଗୋଟେ ଯେତେବେଳେ ଆମ ଯୋଉ ସାମ୍ବିଧାନିକ ବ୍ୟବସ୍ଥାରେ, ଯୋଉ ପଞ୍ଚାୟତ, ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାରେ ନାରୀମାନଙ୍କ ପାଇଁ ଗୋଟେ ସଂରକ୍ଷଣ ବ୍ୟବସ୍ଥା ହେଇଛି ଯେ ହଁ, ଆପଣ ବିଭିନ୍ନ ସ୍ଥାନରେ ଦେଖୁଥିବେ, ମାନେ ମୁଁ ହେଉଛି ତ 50%ରୁ ଅଧିକା, ହୁଏତ ଆହୁରି ଅଧିକା ବି ହେଇଥାଇପାରେ।
50% ପାଇଁ।
ପ୍ରାୟ ସ୍ଥାନରେ ସ୍ତ୍ରୀ ହେଉଛନ୍ତି ସରପଞ୍ଚ, କିନ୍ତୁ ସରପଞ୍ଚ ତାଙ୍କ ସ୍ୱାମୀଙ୍କ ନାଁରେ ଶାସନ ଚାଲୁଛି। ଗୋଟେ ଗୋଟେ ଜାଗାରେ
ପ୍ରକ୍ସି ପକାଉଛନ୍ତି।
ପ୍ରକ୍ସି, ହଁ।
ସରପଞ୍ଚ ସ୍ୱାମୀ ବି ଫଟୋରେ ଲାଗୁଛି, ମାନେ ତାଙ୍କ ନାଁରେ ଶାସନ ଚାଲୁଛି।
ଆଉ ସେଠି ସବୁ ସ୍ତ୍ରୀ ଲୋକମାନଙ୍କର ସେଟା
ଏଠି ତାଙ୍କୁ ସୁଯୋଗ ଦିଆହେଇଛି, ସେଟା କାହାକୁ
ସେଠି କିଏ? ସେଠି ପୁରୁଷ ଦାୟୀ।
ନା ନା, ସେଠି ସ୍ତ୍ରୀ ଲୋକମାନଙ୍କର ହାତ,
ପୁରୁଷ କେମିତି ଦାୟୀ ହବ?
ଅବଭିୟସଲି ସିଏ କାହିଁକି ଯଦି
ପୁରୁଷ କାହିଁ ଦାୟୀ? ସେଠି ସ୍ତ୍ରୀ ଲୋକମାନଙ୍କର ହାତ।
ସେଠି ନାରୀକୁ ତାକୁ ସୁଯୋଗ ଦିଆହେଲା, ନିଜ ଅଧିକାର ନିଜେ ସାବ୍ୟସ୍ତ ନ କରିକି ସ୍ୱାମୀକୁ ଦେଇଦେଲା, କୋଉ ଭଳିଆ କଥା?
ନା ନା, ଆପଣ କେମିତି ଜାଣିଛନ୍ତି?
ସେଟା ସେ କଥା କହୁଛନ୍ତି।
ଆମେ ପ୍ରାକ୍ଟିକାଲ ଆମେ ଦେଖିଛୁ। ମୁଁ ଇଭେନ୍ କେଉଁ ଜାଗା ସେଇଟା ବି ମଧ୍ୟ କହିପାରିବି।
ସେଥିପାଇଁ ତ 50% କହିଲି ନା, 50%ରୁ ଅଧିକା।
ଯଦି ତାଙ୍କର ଯଦି ନାରୀ ଯଦି ସ୍ତ୍ରୀ ହେଇ ସରପଞ୍ଚ ହେଇଛନ୍ତି, ପୁରୁଷ କାହିଁକି ସାବ୍ୟସ୍ତ କରୁଛି ତାର ଯାଇକି ସରପଞ୍ଚର ରାଇଟ୍ସଟା?
ଇଏ ମନା କରୁନି,
ପୁରୁଷ ସେଠି ସିଏ କାହିଁକି ଯାଇକିରି କହୁଛି କି ମୁଁ ତୁ ଘରେ ରହ
ନା ନା, ପୁରୁଷ କଣ? ନା,
ସିଏ ତ
ଅଫିସ? ନା, ସେଠି ସ୍ୱାମୀ କହୁଛି।
ସେ କହୁଛନ୍ତି, ସେ କହିବା କଥା ଯେ ପାୱାର ଅଫ୍ ଆଟର୍ନିଟା ହ୍ୟାଣ୍ଡ ଓଭର କରିଦିଆଯାଉଛି।
ନାଇଁ ନାଇଁ, ହ୍ୟାଣ୍ଡ ଓଭର ନୁହେଁ। ସେଠି କିଏ ନେଉଛି? ପୁରୁଷ।
କରିନଥାନ୍ତି।
ପୁରୁଷ ଡୋମିନେଟ୍ କରୁଛି ସେଠି ଗୋଟେ ତାର ସେଠି ମାନେ ୱାଇଫକୁ ସେ ଡୋମିନେଟ୍ କରୁଛି କି
ହଁ,
ତାର ସେଇଟା
ନାଇଁ, ତୁ
ତାକୁ ଲଢ଼ିବାଟା ଦାୟିତ୍ୱ
ସଂସ୍କାର, ସେଟା ସେ ସଂସ୍କାର।
ଯେହେତୁ ରିଜର୍ଭେସନ୍ ଅଛି ତ ତୁମେ ତମ ନାଁରେ ମୁଁ ପାଇଯିବି ପୋଜିସନ୍ସ, ତମେ ଘରେ ରୁହ, ମୁଁ କରୁଛି।
କାହାର? ତ ଆପଣ ନିଜେ ବି ମାନୁଛନ୍ତି ଯେ ନିଜ ଅଧିକାର ସାବ୍ୟସ୍ତ କରିବାରେ ନାରୀ ବିଫଳ ହେଉଛି।
ନାଇଁ ନାଇଁ ନାଇଁ, ନାରୀ ବିଫଳ ହେଉଛି ତା ପାଇଁ ତ ଆମେ କ'ଣ ପାଇଁ କରୁଛୁ?
ଆପଣ ଆଉ ଦେଇଦେବ କାହିଁକି ଆଉ ଜଣଙ୍କୁ?
ଆମେ ଯେଉଁ ଓମେନ୍ ଏମ୍ପାୱାରମେଣ୍ଟ, ଆଜି ଯଦି ଆମେ ଅପୋଜ, ଆମେ ମାନେ ନାରୀକୁ ଅବଭିୟସଲି ତାକୁ ଅପୋଜ କରିବାର ଅଛି ନାରୀକୁ, ତାର ନାରୀ ଅପୋଜ କରିବ।
ଆଉ ଜଣଙ୍କୁ ପାୱାର କାହିଁକି ଦେଇଦେବ? ହଁ, କିଏ ଅପୋଜ କରିବ? ସେ ନିଜେ ହିଁ ଅପୋଜ କରିବା ଦରକାର ନା।
ନାରୀ ଅପୋଜ କରିବାର ଅଛି ବହୁତ। ମୁଁ ଏଇଟା ବି ଆକ୍ସେପ୍ଟ କରୁଛି, ନାରୀ ବହୁତ ଜାଗାରେ ଅପୋଜ କରୁନି ବୋଲି ମଧ୍ୟ ପୁରୁଷର ସାହସ ବଢ଼ି ଚାଲିଛି।
ମୁଁ ହଁ,
ଯଦି ନାରୀ ତାକୁ ଅପୋଜ କରିବ ମିନ୍ସ ଆଗକୁ ଆସିବ ତ ତା ମାନେ ଆପଣମାନଙ୍କୁ ବି ସେଠି
ବାସ୍, ସେଇଟା ହିଁ ପଏଣ୍ଟ। ହଁ,
ନାଇଁ ନାଇଁ, ସିଏ ତାର ମୋର କହିବା କଥା, ସେ ସଂସ୍କାର ସେୟା ହିଁ ପାଇଛି ଯେ ସିଏ ଟଲରେଟ୍ କରିପାରିବନି ଯେ ମୋ ସ୍ତ୍ରୀଟି ଆଗକୁ ଯାଉ ବୋଲି।
ଦରକାର।
ସେ ଯେହେତୁ ସେଟା ଗୋଟେ ଓମେନ୍ କ୍ୟାଣ୍ଡିଡେଟ୍।
ସେଟା ସଂସ୍କାର ନୁହଁ ଆଜ୍ଞା, ସେଟା ମାନସିକତା।
କୁସଂସ୍କାର
ସେଟାକୁ
ନାଇଁ
କହିପାରିବା,
ହଁ, ସେଟାକୁ ମୁଁ ସଂସ୍କାର ବୋଲି ମାନିବିନି।
ନାଇଁ, ସେ ସଂସ୍କାରଟା ସେ କୋଉଠୁ ପାଇ, ନାଇଁ ନାଇଁ, ସଂସ୍କାରଟା ସେ ପାଇଛି କୋଉଠି? ମା ବାପାଙ୍କଠୁ ତ।
ହଁ, ଆଜ୍ଞା ଆଜ୍ଞା, ହଁ,
ପ୍ରଥମ ସବୁ ଜିନିଷ ଫ୍ୟାମିଲିରୁ ହିଁ ଆରମ୍ଭ ହୁଏ। ତ ସେ ସେଇ ସଂସ୍କାର ସିଏ ପାଇଛି ଯେ ପୁଅମାନେ ହେଉଛନ୍ତି ଶ୍ରେଷ୍ଠ, ନାରୀମାନେ ହେଉଛନ୍ତି କମ୍।
କିନ୍ତୁ ଏଇଟା କ୍ୱଚିତ କୋଉ କୋଉ ଜାଗାରେ,
ତେଣୁ ସିଏ କେତେବେଳେ ବି ଆଗକୁ ଯିବାକୁ ଦେବ ନାହିଁ।
ସେଇ ମାନସିକତାରେ ହିଁ ପରିବର୍ତ୍ତନ ଦରକାର।
ହଁ, ମାନସିକତାର ହିଁ ପରିବର୍ତ୍ତନ ଦରକାର।
ସବୁ ଜାଗାରେ ଏଇଟା ଚାଲିନି। ବହୁତ ବହୁତ ଜାଗାରେ ବି ଇଭେନ୍ ପୁରୁଷ ନାରୀକୁ ମଧ୍ୟ ସପୋର୍ଟ କରିଛି, ଯୋଉଠିକି ନାରୀ ବି ଆଗକୁ ଯାଇଛି, ତୁ
ସେଥିପାଇଁ ହଁ,
କିନ୍ତୁ ରେସିଓ କମ ନା, କମ କମ।
ଆଗରେ ଫ୍ରଣ୍ଟ। ରେସିଓ କମ୍ ହେଲେ ବି ତାକୁ ବି ଆମେ ମାନେ ଏନକରେଜ ଇଏ ବି କରିବାର ଅଛି ତାକୁ, କାହିଁକିନା ନାଇଁ, ଯେମିତି କହନ୍ତି there is every ମାନେ ବ୍ୟାକ୍ ଅଫ୍ ଏ ମାନେ man there is hand of a woman.
ତାକୁ ବଢ଼େଇବାର ଅଛି। ହୁଁ,
Success ଯୋଉଟା ଆମେ ସକ୍ସେସ୍ ଫୁଲ୍ ମ୍ୟାନ୍ ଯଦି ଆମେ କହିପାରିବା, ଇଭେନ୍ ଗୋଟେ ନାରୀର ପଛରେ ମଧ୍ୟ ଗୋଟେ ପୁରୁଷର ବି ହାତ ଅଛି।
ହଁ, ଓଲଟାଟା ବି ହଉ, ଓଲଟାଟା ହେଲେ ଭଲ ଭଲ ହବ ଆଜ୍ଞା।
ମାନେ ଉଭୟ ଯଦି ଆମେ ନିଜକୁ
ବାସ୍, ସେଇ କଥା ଆମେ କହୁଛେ ଯେ
ସେଥିପାଇଁ ମୁଁ କହିଲି ନା ପରିପୂରକ ଶବ୍ଦଟା, ଆମେ
ଆଚ୍ଛା,
ପରିପୂରକ ସେ
ପରସ୍ପର ଉପରେ ଡିପେଣ୍ଡେଣ୍ଟ।
ସ୍ୱାଧୀନତାର ମାନେ 7 ଦଶନ୍ଧି ପରେ ବି ଆମେ ପୂଜା ତ ସେମିତି ରହିବ, ପାର୍ବଣ ଆସ୍ଥା ଲାଗି ରହିବ, ପ୍ରତିମା ପୂଜା ହଉଛି, ପ୍ରତି ମାରେ କାହିଁକି ଦେବୀ ଦେଖୁନାହାନ୍ତି ତାପ ସବୁ କଣ କହିବେ?
ସେଲ୍ଫ
ମାନେ 7 ଦଶନ୍ଧି ପଳେଇଲା, ଏବେ ବି ନାରୀକୁ କଣ ସଶକ୍ତିକରଣର ଆବଶ୍ୟକତା ରହିଥିଲା?
ନାଇଁ, 7 ଦଶନ୍ଧି ନାହିଁ, 7 ଦଶନ୍ଧି ପୂର୍ବରୁ ବି ମା ଥିଲେ, ସଂସ୍କାର ଥିଲା, ସବୁ
ନିଶ୍ଚୟ କୋଉଠି
କିନ୍ତୁ
କିଛି ଥିଲା।
ମା ନା ନା, ମହିଷାସୁର ଯଦି ଆପଣ
ମହିଷାସୁର ଘରେ ଘରେ ନଥିଲା, ଘରେ ଘରେ ମହିଷାସୁର ନଥିଲା।
ଏଇ ଗଣନାଟା 7 ଦଶନ୍ଧି ପୂର୍ବରୁ ଆରମ୍ଭ ହେଇନି।
ଏବେ
ଆପଣ ସ୍ୱାଧୀନତା କଥା କହୁଛନ୍ତି, ତା ପୂର୍ବରୁ ବି ମା ଥିଲେ।
ତାହେଲେ ଆପଣ ମାନୁଛନ୍ତି ଆଗରୁ ବି ମାନେ ଏଇ ରେସିଓରେ ମାନେ ଦୁଷ୍କର୍ମ ନିର୍ଯାତନା ସବୁ ହଉଥିଲା?
ନା, ନାରୀ
ରାମ
ରେସିଓ ତ ସବୁବେଳେ
ସଶକ୍ତିକରଣ
ରାଜ୍ୟରେ ବି ହଉଥିବ ନିର୍ଯାତନା।
କମ ବେଶୀ।
ନା।
ଏଟାକୁ ରାମ ରାଜ୍ୟ ସହିତ ଯୋଡ଼ିବାର କ'ଣ ଅଛି?
ଆଉ ପୂର୍ବ ମାନେ କିଛି ବି ପୂର୍ବ ନା, ଆଉ ତାର କଣ ସୀମା ଆପଣ କହିଲେ?
ଏଟାକୁ ରାମ ରାଜ୍ୟ ସହିତ ଯୋଡ଼ିବାର କ'ଣ ଅଛି?
ମୁଁ ସିଧା ପୁରାଣ କଥା ଯେହେତୁ ଷ୍ଟାର୍ଟ ହେଲା ମୁଁ କହିବି,
ହଁ, ଯେ ଆପଣ ସେ
କି କଥା
କୁହନ୍ତୁ।
ରାମ ରାଜ୍ୟରେ
ନାଇଁ, ଏବେ ଆଇନ ବ୍ୟବସ୍ଥା
ପରୀକ୍ଷା ଦେବାକୁ ପଡୁଥିଲା।
ହଁ
କାର୍ଯ୍ୟାନୁଷ୍ଠାନ ସବୁ ନିଆ ହଉଛି, ଏବେ ବି ମହିଳା ସଶକ୍ତିକରଣ ଆବଶ୍ୟକତା ଆପଣ ଦେଖୁଛନ୍ତି?
ନା, ସୀତାଙ୍କୁ ଅଗ୍ନି ପରୀକ୍ଷା ଦିଆଯାଉଥିଲା, ସେଥିପାଇଁ ସୀତା ସେତିକି ପାୱାରଫୁଲ୍ ଥିଲେ, ସେ ସେତିକି ହ୍ୟାଣ୍ଡେଲ୍ କରିପାରେ। ସିଏ ହେଉଛନ୍ତି ହେଉଛି ଡିପେଣ୍ଡେଣ୍ଟ।
ଆଜିର ମହିଳା ସେତିକି ପାୱାରଫୁଲ ନୁହନ୍ତି ଆପଣ ଭାବୁଛନ୍ତି?
ହଁ, ପାୱାରଫୁଲ୍ ତ ଇନ୍ଦିରା ଗାନ୍ଧୀ ତ ପାୱାରଫୁଲ୍ ଥିଲେ, ତାଙ୍କୁ ତ କୁହାଯାଉଥିଲା ଆଇରନ୍ ଲେଡି କୁହାଯାଉଥିଲା ନା, ତାଙ୍କୁ ତ ଆଇରନ୍ ଲେଡି କୁହାଯାଉ।
ସେ କୁହାହଉଛି? ସେମାନଙ୍କ ସଂଖ୍ୟା କାହିଁ ବଢୁନି?
ସଂଖ୍ୟା ମୁଁ ସେଇ କଥା
ହଁ,
ସଂଖ୍ୟା
ପଚାରୁଛି, ଏବେ କୋଉଠି କିଏ ଉତ୍ତରଦାୟୀ ରହୁଛି ସେଇ କଥା ପଚାରୁଛି ଆପଣ।
ଉତ୍ତରଦାୟୀ ହେଉଛି ବୋଥ ରହିବେ ସେଠି।
ଗୋଟେ ଗୋଟେ କୁହନ୍ତୁ, ଆପଣଙ୍କ ନଜରରେ କଣ ଉତ୍ତରଦାୟୀ କିଏ?
ଆଉ ଗୋଟେ କଥା ହେଉଛି ଯେ ସବୁଥିରେ ଗୋଟେ ରିଫର୍ମେସନ୍ ଆସିବା ଦରକାର। ସରକାର ବି ସେତିକି କେଉଁ ଭାଇଲେନ୍ସ କେଉଁଠି ବଢ଼ୁଛି, ଏବେ ଲକଡାଉନରେ 2.5ରେ ବଢ଼ିଯାଇଛି,
ହୁଁ,
ଫାର୍ଷ୍ଟ ହଁ, ମାନେ ଫାର୍ଷ୍ଟ ତ ଆମର ମାନେ ଚିନ୍ତାଧାରା, ମାନେ ଯେଉଁ ଆମର ମେଣ୍ଟାଲ ଗୋଟେ ହେଲା ସ୍ପିରିଚୁଆଲ ଏଜୁକେସନ୍ସ ବି ବହୁତ ଗୋଟେ ମ୍ୟାଟର କରେ।
ବଢ଼ିଯାଇଛି, ଭାଇଲେନ୍ସ ବଢ଼ିଛି, ସରକାର ବହୁତ ଭୂମିକା ରହୁଛି ଏଠି।
ଯେମିତିକି ଯିଏ ଯଦି ଭଗବାନଙ୍କୁ ପୂଜା କରୁଥିବ, କର୍ମ ଆଉ ଧର୍ମରେ ବିଶ୍ୱାସ କରୁଥିବ, ସତ ଯେଉଁ ମାନେ ମିଛ ଆଉ ସତରେ ବିଶ୍ୱାସ କରୁଥିବ, ଭଗବାନଙ୍କୁ ଭଲ ପାଉଥିବ, ତ ଅବଭିୟସଲି ସିଏ କେବେ ଗୋଟେ ନାରୀ ଉପରେ ମାନେ ଅତ୍ୟାଚାର କରିପାରିବନି। ସେଇ ଯେଉଁ ଆମର ଯେଉଁ ଘରୁ ଯେଉଁ ଗୋଟେ ସ୍ପିରିଚୁଆଲ ଏଜୁକେସନ୍ସ, ଏଜୁକେସନ୍ ମାନେ କି pen and paper certificate education, ଗୋଟେ
ସୋସିଓ କଲଚରାଲ
ହଁ,
ହଲିଷ୍ଟିକ୍ ଏଜୁକେସନ୍ ଯେଉଁଟାକୁ ଆଗକୁ ଏବେ ଆମର ଚେଞ୍ଜ ହେଉଛି ସେ ଏଜୁକେସନ୍ ସିଷ୍ଟମ୍, ସେଇଟା ଦରକାର। ଆଉ ଗୋଟେ ପିଲାର ଯେଉଁ ଘରୁ ବର୍ନ ବ୍ରଟଅପ୍, ଯେଉଁଟା ମ୍ୟାଡ଼ାମ୍ କହିଲେ କି ମୋ ମାନେ ଗୋଟେ ପୁଅକୁ ସଂସ୍କାର ସେଇଭଳିଆ ଦେବାର ଅଛି କି ସେ ଘରୁ ହିଁ ଶିଖିବ ଗୋଟେ ରେସ୍ପେକ୍ଟ, ଗୋଟେ ଓମେନ୍କୁ କେମିତି ରେସ୍ପେକ୍ଟ ଦିଆଯାଏ, ତାକୁ କେମିତି
କିନ୍ତୁ ଏଜୁକେସନ ସହିତ ଆଜ୍ଞା।
ନାଇଁ, ଆପଣ କ'ଣ ପୁଅ କ'ଣ ମାନେ ଶିଖି ପାରୁନାହାନ୍ତି?
ଗୋଟେ ନାରୀକୁ କେମିତି ମା ଭଳି ଦେଖାଯାଏ।
ଗୋଟେ ଫ୍ୟାମିଲିର ପୁଅ ବି ତ ଶିଖୁ।
ଗୋଟେ ଫ୍ୟାମିଲିର ଗୋଟେ ମା ଆଉ ବାପାଙ୍କର ବି ମଧ୍ୟ ରୋଲ୍ ଥାଏ। ଯେଉଁଠି ବାପା ଅତ୍ୟାଚାର ମାନେ ଅନ୍ୟାୟ କରୁଥିବ, ଯେଉଁଠି ସ୍ଲାଙ୍ଗ ୟୁଜ୍ କରୁଥିବ ତାର ମାନେ ୱାଇଫ୍ ଉପରେ, ସେଠି ପିଲା କ'ଣ ଶିଖିବ?
ଏବେ
ତ that is
କିନ୍ତୁ ଏଇ ଏଜୁକେସନ କଥା ଆପଣ କହିଲେ, ଏଜୁକେସନରେ ଆମେ ଯେତେବେଳେ ସ୍ପିରିଚୁଆଲିଟି ଆଡ଼୍ କରୁଛୁ ନା, ସେତେବେଳେ ସେକୁଲାରିଜିମର କଥା ଆସୁଛି। ସେତେବେଳେ କୁହାହେଉଛି ଯେ ଗୋଟେ ଧର୍ମକୁ ଆମେ ଯୋଡ଼ୁଛେ ବୋଲି। ମାନେ ଯେତେବେଳେ ସ୍ପିରିଚୁଆଲିଟି ଆମେ ଯୋଡ଼ୁଛେ, ଯେକୌଣସି ଧର୍ମର ଆମେ ଯୋଡ଼ି ପାରିବା, କିନ୍ତୁ ଯେତେବେଳେ ସ୍ପିରିଚୁଆଲିଟି ଯୋଡ଼ୁଛେ ଏଜୁକେସନ ସାଙ୍ଗରେ, ତ କୋଉଠି ନା କୋଉଠି ପ୍ରଶ୍ନ ଆସୁଛି ଯେ ଏଇଟା ଆମ ଏଜୁକେସନଟା ଯେଉଁ ଶିକ୍ଷାଟା, ସେ ଗୋଟେ ଧର୍ମ ନିରପେକ୍ଷ ବ୍ୟବସ୍ଥା ହେବା କଥା, ଆଉ ଏଥିରେ କାହିଁକି ସ୍ପିରିଚୁଆଲିଟି ଯୋଡ଼ା ହେଉଛି? ବିଭିନ୍ନ ପ୍ରଶ୍ନ ଉଠୁଛି। ୟାକୁ ନେଇକି ଆପଣ କ'ଣ କହିବେ?
ଧର୍ମକୁ ଯୋଡ଼ାଉଛି। ଶୁଣ, ଓଡ଼ିଶାରେ ଆମ କଲଚର,
ତମ କ୍ୱେଶ୍ଚନଟା କ୍ଲିୟର ହେଲାନି।
ମାନେ
ନା ନା, ମୁଁ
ଧର୍ମକୁ
ସେ ବୁଝିପାରିଲେ?
ବୁଝିପାରିଲି, ମୁଁ ଆହୁରି ସରଳ କରିଦେଉଛି।
ଓକେ କ୍ୟାରିଅନ୍।
ଗୋଟେ ଓଡ଼ିଶା,
ସମସ୍ତେ ସମସ୍ତଙ୍କ ଧର୍ମକୁ ଭଲ ପାଇବା
ହଁ,
ହଁ,
ଦରକାର ଆଉ ନିଜ ଧର୍ମ ବିଷୟରେ ଆଗେ ଜାଣିବା ଦରକାର। If you are going out of the
ଧର୍ମ apart from
କିନ୍ତୁ ସେ
society,
ଧର୍ମ ଆଣ୍ଡ ଅଲ୍,
ଅଧିକା ସମୟ, ବର୍ତ୍ତମାନ ସମୟ ବଦଳିଛି। ଶୁଣନ୍ତୁ, ଏବେ ଅଧିକା ସମୟ।
secular, what secular is there? ଶୁଣନ୍ତୁ, ସେଇଟା ଅଛି, that is ଲାଇକ୍ ଆମେ ଇକ୍ୱାଲ୍ ସମସ୍ତଙ୍କୁ ଭାବିବା, ବଟ୍ ଫାଷ୍ଟ ମୁଁ ମୋ ନିଜ ଧର୍ମକୁ ମଧ୍ୟ ଭଲ ପାଇବା ଦରକାର ଆଉ ରେସ୍ପେକ୍ଟ କରିବା ଦରକାର।
ଆଜ୍ଞା। ହଁ
ମୋ ଧର୍ମ ବିଷୟରେ ମଧ୍ୟ ମୋର ନଲେଜ ଥିବା ଦରକାର। ମୁଁ ଆଗେ ଯଦି ମୋ ଧର୍ମକୁ ଜାଣିବିନି, ତାହେଲେ ମୁଁ ଆଉ କେଉଁ ଧର୍ମକୁ କେମିତି ରେସ୍ପେକ୍ଟ ଦେବି?
ଆଜ୍ଞା।
ତ ଏଇଟା ଆମର
ହଁ।
ଆପଣଙ୍କର ସେଇ ଧର୍ମ ବିଷୟରେ ଟିକେ କହିଲେ, କୋଉ ଧର୍ମ ଆପଣଙ୍କର?
ହିନ୍ଦୁ ଧର୍ମ, ସନାତନ ଧର୍ମ, ଯେଉଁଟା ଯୁଗ ଯୁଗରୁ ଆମ ଇଏଟା। ତ ଆପଣ ତାହେଲେ କେଉଁ ଧର୍ମର? ଆପଣ ଧର୍ମର ଯଦି ପଚାରୁଛନ୍ତି ମୋତେ।
ଏ ସବୁ ଧର୍ମକୁ ମୁଁ ବାଦ ଦେଇକି କହିବି, ଜଗନ୍ନାଥଙ୍କୁ ମାନୁଛନ୍ତି, ପୁରା ବିଶ୍ୱ ମାନୁଛି।
ନିଶ୍ଚୟ ସବୁ ମାନୁଛନ୍ତି।
ସୁବ୍ରତ, ଆପଣଙ୍କ ଆନ୍ସର ଏଇଟା। ମ୍ୟାଡ଼ାମ, ଆପଣ ବି ଶୁଣନ୍ତୁ, ଯୋଉ ଜଗନ୍ନାଥଙ୍କୁ ପୁରା ବିଶ୍ୱ ମାନୁଛି, ସବୁ ଧର୍ମର ଲୋକ ମାନୁଛନ୍ତି। ପରମ୍ପରା ଜଗନ୍ନାଥ ଶ୍ରୀମନ୍ଦିର ପରମ୍ପରାକୁ ଯିବାନି, କିନ୍ତୁ ଜଗନ୍ନାଥ ସଂସ୍କୃତି ଶିଖେଇଛି କ'ଣ ଆମକୁ ଓଡ଼ିଆମାନଙ୍କୁ? ଭାଇ ଭଉଣୀ ଏକାଠି ପୂଜା ହେଇଛନ୍ତି, କିନ୍ତୁ ଘରେ ଘରେ ଭଉଣୀକୁ ସେତିକି ମର୍ଯ୍ୟାଦା କି ସେତିକି ମାଟେ ବି ଦଉଛି ନା? ଆଗ ଆପଣ କ'ଣ କହିବେ? ଘରେ ପୁଅ ଝିଅଟେ ହେଲା, ପୁଅ ପାଇଁ ଯେତିକି ଛୁଟ, ଝିଅ ପାଇଁ କ'ଣ ସେତିକି ଛୁଟ? ଯେହେତୁ ପରମ୍ପରା ଶିଖୁଛି, ଆମେ ପରମ୍ପରାକୁ କେବେ ଦୋଷ ଦେଇପାରିବାନି। ଏ ଧର୍ମ ପର୍ମ ସବୁଠୁ ଉପରେ ଜଗନ୍ନାଥ ସଂସ୍କୃତି।
ନିଶ୍ଚିତ ଭାବରେ ମୋର ଭାଇ ଭଉଣୀକି ଧରି ଜଗନ୍ନାଥ ଅଛନ୍ତି, କିନ୍ତୁ ସେ ସ୍ତ୍ରୀକି ବି ତ କେତେବେଳେ ଅବହେଳା କରିନାହାନ୍ତି, ତାଙ୍କର ମାନଭଞ୍ଜନ ବି କରିଛନ୍ତି, ତାଙ୍କ କଥା ବୁଝିଛନ୍ତି, ସେଗୁଡ଼ା ବି ତ ଅଛି।
ହଁ, କରୁନାହାନ୍ତି। ହଁ, ପୁରୁଷ ସେତିକି କଲେ ମ୍ୟାନ୍ ଇଗୋ ହର୍ଟ ହେଇଯିବ।
କିନ୍ତୁ ଯେତେବେଳେ ହଁ
ଆମେ ଏଲିଟ୍ କ୍ଲାସ୍ କଥା ଏଠି କହିବାନି, ଲାର୍ଜ ସ୍କେଲରେ ଯୋଉଟା ହଉଛି ଆମେ ସେଟା କହୁଛେ। ସୁବ୍ରତ, ପୁରୁଷ ଯଦି ଆଜିର ସମୟରେ ନାରୀକୁ ଟିକେ ବୁଝେଇଲା, ତା ସ୍ତ୍ରୀକୁ ବୁଝେଇଦେଲା, ତା ପଛରେ ଗଲା, ପ୍ରେମିକା ପଛରେ ହଉ, ତମେ ବି କାଲି ପ୍ରେମିକା ପଛରେ ଦୌଡ଼ିବ, ତମ ସାଙ୍ଗମାନେ କହିବେ ଗର୍ଲଫ୍ରେଣ୍ଡ ପଛରେ ବୁଲୁଛି, ମାଇପ ବୋଲ କରେ।
ଆଉ ଦୌଡ଼ିବ କାହିଁକି? ଆଉ ଦୌଡ଼ିଲେ ତ ଯେମିତି କହିବେ ନା।
ସରି, ଗାଉଁଲି ଭାଷାରେ କହିଲି
ଆରେ ଦୌଡ଼ିବାର ତ କ'ଣ ଅଛି ସାଙ୍ଗରେ
ନା। ଜଗନ୍ନାଥ କରିଥିଲେ ରସଗୋଲା, ସିଏ ହଉଛି ମାନ ଭଞ୍ଜନ, କିନ୍ତୁ ସାଧାରଣ ଟୋକାଟେ କି ସ୍ୱାମୀଟେ ଯଦି କଲା, ସେଟା କ'ଣ ବୋଲ କରା।
ସବୁ ଜିନିଷର। ହଁ, ସେ ମାନଭଞ୍ଜନ କେତେବେଳେ କଲେ? ଯେତେବେଳେ ଲକ୍ଷ୍ମୀ ରାଗିଥିଲେ ସେତେବେଳେ କଲେ। ଆଉ ଯଦି ସେ ତାଙ୍କ ଭାଇ ଭଉଣୀଙ୍କୁ ମନା କରିକି ଭାଇ ଭଉଣୀଙ୍କୁ ସିଆଡ଼େ ଯେଉଁ ଯିବାର ଥିଲା, ଯେଉଁ ମାଉସୀଙ୍କ ଘରକୁ କିମ୍ବା ଜନ୍ମ ସ୍ଥାନକୁ ଯେଉଁଟା କୁହାହେଉଛି, ଦ୍ୱନ୍ଦ୍ୱ ରହିଛି ତା ଭିତରେ, ତ ସେଇଠିକୁ ଯେଉଁ ରଥଯାତ୍ରା ଯେଉଁ ହେଉଛି ଆମର, ସେଇଠି ଯେଉଁ ଯିବାକୁ ଭାଇ ଭଉଣୀଙ୍କୁ ମନା କରିକି ଯଦି ସ୍ତ୍ରୀ ସାଙ୍ଗରେ ରହିଯାଇଥାନ୍ତେ, ତାହେଲେ ସେ କଥାଟା ଉଠିଥାନ୍ତା।
ନାଇଁ, ଲକ୍ଷ୍ମୀକି ତ ଡରନ୍ତି ନା।
ସେ ତ ଗଲେ ନା।
ଜଗନ୍ନାଥ ଏମିତିରେ ବି ସ୍ତ୍ରୀଙ୍କୁ ଡରନ୍ତି, ଯେହେତୁ ଲକ୍ଷ୍ମୀ ଛଡ଼ା ଥରେ କରିଦେଇଥିଲେ, ଲକ୍ଷ୍ମୀ ଯେହେତୁ ଖାଇବାକୁ ନ ପାଇକି ବୁଲିଥିଲେ ଯେମିତି।
ଏବେ ସେଇ କଥା ମୁଁ କହୁଛି।
ଆଜିକାଲି ଏମିତି ବହୁତ ଲୋକଙ୍କୁ ଦରକାର ବି ହେଉଛି, କିନ୍ତୁ ଯେହେତୁ ଘରେ ସମସ୍ତେ ଚାପି ହେଇକି ରହିକିରି ସବୁ ଜିନିଷ କରିଦେଉଛନ୍ତି।
ଆଜ୍ଞା। ତ ଆପଣ ଭାବୁଛନ୍ତି କି ସେଇ ଯେଉଁ ଆକଟଟା ଯେଉଁ ମା ଲକ୍ଷ୍ମୀ ଯେଉଁଟା କରିଥିଲେ, ସେଟାର ଅଭାବ ରହୁଛି କୋଉଠି ନା କୋଉଠି ଆମ ସମାଜରେ?
ନିଶ୍ଚିତ ଭାବରେ କେଉଁଠି
ଆକଟ ନୁହେଁ, ସେ କହୁଛନ୍ତି ଯେ ଗୋଟେ ଲେସନ୍ ଦରକାର ହେଉଛି। ସେ
ବେଳେ ବେଳେ ଲେସନଟା ବି ଭଲ କାମ ଦିଏ, ପ୍ରାକ୍ଟିକାଲ ଏକ୍ସପିରିଏନ୍ସ।
ଲେସନ ଦରକାର ହଉଛି ନା,
ନା ମ୍ୟାଡ଼ାମଙ୍କୁ କହିବା ଅନୁସାରେ ଲେସନ୍ ଦରକାର ଅଛି।
ଲେସନ୍ ସହିତ ଇକ୍ୱାଲ୍ ଅଣ୍ଡରଷ୍ଟାଣ୍ଡିଂ ଯୋଉଟା
ଆପଣ କହୁଛନ୍ତି,
ହଁ,
କୋରିଲେଟ୍।
ଆପଣ ଘରେ ଘରେ ଲେସନ୍ ଦେଇଛନ୍ତି ରଖିକି ରଖୁଛନ୍ତି, ମାନେ ଏମିତି ଯେତେବେଳେ ଆବଶ୍ୟକ ପଡ଼ୁଛି?
ଯେତେବେଳେ ଆବଶ୍ୟକ କରିବା ଦରକାର।
ନାଇଁ, ଆପଣ କରୁଛନ୍ତି, ଘରେ ଲେସନ୍ ଦେଉଛନ୍ତି ବେଳେ ବେଳେ?
ବେଳେବେଳେ ହୁଏ, ବେଳେବେଳେ ହୁଏ ନିଶ୍ଚିତ ଭାବରେ।
ତାପରେ ସବୁ, ତାପରେ ସେଇଟା ନର୍ମାଲ ପୋଜିସନ୍ ଫେରି ଆସେ, କିନ୍ତୁ ଲେସନ୍ କିନ୍ତୁ ଆବଶ୍ୟକ ହେଉଛି।
ହଁ, ଏଇଟା ତ ଘର
ସେଇଟା ହିଁ ତ
ଯେତେବେଳେ
ଘରର କାହାଣୀ, ସେଇଟା
ବୁଝାମଣା ନା।
ଲେସନ୍ଟା ପୁଣି ଯେତେବେଳେ ନା ଲେସନ୍ଟା
ହିଁ ବୁଝାମଣା, ସେଇଟା ହିଁ ଘର ଘରର କାହାଣୀ।
ମାନେ କେମିତି ଲେସନ
ଯେତେବେଳେ ପୁଣି ନା ଲେସନ୍ ଯେତେବେଳେ ପୁଣି
ସେଇଟା ତ ଜଗନ୍ନାଥ, ଏଇଟା ତ ଜଗନ୍ନାଥ ସଂସ୍କୃତିରେ
ଦିଅନ୍ତି
ଲେସନ୍ ଯେତେବେଳେ ବିପରୀତ ହୁଏ,
ବି ଅଛି ନା।
ସେଇ?
ସେତେବେଳେ ଟଲରେନ୍ସ ପାୱାର ଆସେ ନା ନାଇଁ? ପୁଣି ରିପୋର୍ଟ ପୁଣି ତାକୁ ପୁଣି
ନାଇଁ, ନିଶ୍ଚିତ ଭାବରେ ଆମେ ଯେତେବେଳେ କରିବୁ ତେବେ ଟଲରେଟ୍ କରିବାକୁ ବାଧ୍ୟ, କିନ୍ତୁ ପୁଣି ଶୁଣନ୍ତୁ, ଏଇଟା ଗୋଟେ ପରିବାର, ଏଇଟା ଗୋଟେ ପରିବାର।
ଶୁଣନ୍ତୁ, ଗୋଟେ ଅବାଟରେ ଯଦି ଗୋଟେ ପୁରୁଷ ଯଦି ଅବାଟରେ ଯାଏ କି ତାର ଗୋଟେ ପୁରୁଷ ଯଦି ଅବାଟରେ ଯାଏ, ଗୋଟେ ପୁରୁଷ ଯଦି ଅବାଟରେ ଯାଏ କି ତାର ଛୁଆ ଯାଏ, ତାକୁ ଆକଟ କିଏ କରେ? ମା ହିଁ କରେ ନା।
ନିଶ୍ଚୟ।
ତ ଆଉ ସ୍ତ୍ରୀ ବି ଗୋଟେ ଫାଷ୍ଟ ଗୋଟେ ମା ହିଁ ନା।
ତ ସେଇଟା ସେ ପଜିଟିଭ ୱେରେ ଆପଣ ସେଇଟା ନିଅନ୍ତୁ।
ତ ଯୋଉ ଆକଟର
ଆକଟ କରିବା ମାନେ
ଆପଣ ଦେଖ, ନାଇଁ ନାଇଁ, ଆପଣ ଗୋଟେ
କଥା ଆସିଲା, ଆମେ ଏବେ ଯୋଉ ରହୁଛେ, ଏବେ ଯୋଉ ପରିବାରରେ, ଆଗରୁ ଆମେ ଗୋଟେ ବଡ଼ ପରିବାର ରହୁଥିଲେ, ସେଠି ଜେଜେବାପା ରହୁଥିଲେ, ଜେଜେମା
ରାଇଟ୍।
ଜଏଣ୍ଟ ଫ୍ୟାମିଲି ସିଷ୍ଟମ।
ରହୁଥିଲେ, ଗାଁର ଅନ୍ୟମାନେ ରହୁଥିଲେ, ଗୋଟେ ବଡ଼ ପରିବାର ସହିତ ଆମେ ମିଶୁଥିଲେ, ସଂସ୍କାର ପାଉଥିଲେ ଯାହାବି। ଏବେ ଆମେ ଛୋଟ ଛୋଟ ପରିବାରରେ ରହୁଛେ, ସ୍ୱାମୀ ସ୍ତ୍ରୀ ଚାକିରି କରିବାକୁ ରହୁଛନ୍ତି, ପିଲା କାହା ସହିତ ମିଶୁଛି କ'ଣ ଠିକ୍ ନାହିଁ, ଅଧିକାଂଶ ସମୟ ସ୍କୁଲରେ ହିଁ ପ୍ରାୟ କଟୁଛି କହିବାକୁ ଗଲେ। ତ କୋଉଠି ନା କୋଉଠି ସେଇଟା ବି ଗୋଟେ ଅଭାବ ରହୁଛି କି ଆମେ ସମାଜ ସହିତ ଆମେ ଠିକ୍ ସେ ଯୋଡ଼ି ହେଇପାରୁନୁ। ଆପଣ ଭାବୁଛନ୍ତି ସେମିତି?
ଆଜିକାଲି ତ ସ୍ୱାମୀ ସ୍ତ୍ରୀ ଗୋଟେ ଘରେ ଯୋଡ଼ି ହେଇପାରୁନାହାନ୍ତି, ଜଏଣ୍ଟ ଫ୍ୟାମିଲି କଥା କହୁଛ। ଭଲ କଥା ହଉ, ତଥାପି ଶୁଣିବା କଣ କହୁଛନ୍ତି।
ଆପଣ କାହାକୁ କହୁଛନ୍ତି?
ନାଇଁ ନାଇଁ, ସେ ନାଇଁ, ସେ ମ୍ୟାଡ଼ାମ କହିଲା
ନାଇଁ, ଜଏଣ୍ଟ ଫ୍ୟାମିଲିଟା ହେଉଛି ସବୁବେଳେ ଭଲ।
ଡିଭୋର୍ସ ରେଟ୍ ବି ଅଧିକ ହେଲାଣି, ପେଣ୍ଡିଂ କେସେସ୍ ଗୁଡ଼ାକ ବହୁତ ଅଛି।
ନାଇଁ, ଜଏଣ୍ଟ ଫ୍ୟାମିଲିଟା ସବୁବେଳେ ଭଲ, ମୁଁ ତାକୁ ଆକ୍ସେପ୍ଟ
ନାଇଁ, ସେ ଯେତେବେଳେ ହବ, ଯେତେବେଳେ ଆତ୍ମନିର୍ଭର
ଟିକେ
ହିଁ କରେ।
ଭାରତ ଆଡ଼ି ଗତି କରିବ, ସେତେବେଳେ ମଣିଷ କ'ଣ ହବ ନା, ସେ
ଟିକେ ତାପରେ ଟିକେ କହିବାକୁ ଦିଅନ୍ତୁ, କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ।
ହଁ, ସିଏ ଗୋଟେ ବଢିଆ ପଏଣ୍ଟ କହୁଛନ୍ତି। ଆଗ କହିସାରନ୍ତୁ, ମୁଁ ସେଇଟା ମନେ ରଖିବି।
ହୁଁ ହୁଁ
ଆତ୍ମନିର୍ଭର ଆଡ଼ି ଯେତେବେଳେ ଭାରତ ଗତି କରିବ, ସେ ମଣିଷ କ'ଣ ହେଇଯିବ ନା, ସେ ତ ଲନଲି ହେଇଯିବ।
ଆଗ କହିସାରନ୍ତୁ ମ୍ୟାଡ଼ାମ।
ହୁଁ ହୁଁ
ସମସ୍ତେ ଆତ୍ମନିର୍ଭର ତ।
ଯୌଥ, ମୁଁ କହିବି ତାପରେ ଯୌଥ ପରିବାର କଥା, ଜଏଣ୍ଟ ଫ୍ୟାମିଲି।
ନାଇଁ, ଯୌଥ ପରିବାର କଥା ମୁଁ ଏଇଟାକୁ ଆକ୍ସେପ୍ଟ କରେ ଯେ ଯୌଥ ପରିବାରଟା ରହିବା ନିହାତି ଦରକାର।
ହଁ,
ଆଜି ମୁଁ ଗୋଟେ ଛୋଟ ଉଦାହରଣ ଦେବି। ମୋର ଜଣେ ଦିଅରଙ୍କର, ମୋର ବି ଗୋଟେ ସିଭିୟର ଆକ୍ସିଡେଣ୍ଟ ହେଇଥିଲା। ସିଭିୟର ଆକ୍ସିଡେଣ୍ଟରେ କ'ଣ, ମୁଁ ପୁରା 2 ମାସ ବେଡ଼ ରିଡନ୍ ହେଇ ପଡ଼ିଲି। ଆମର ଗୋଟେ ଯୌଥ ପରିବାର ବୋଲି ମୋତେ କିଛି ପ୍ରୋବ୍ଲେମ୍ ହେଲାନି, ମୁଁ ସେ ଅନ୍ୟମାନେ ସମସ୍ତେ ମୋ କେୟାର ନେଲେ।
ସହଯୋଗ କର।
କିନ୍ତୁ ସେଇ ଜିନିଷ ଯଦି ଆଉ ଗୋଟେ ଯିଏ ଥାଆନ୍ତା, ଯିଏ ଇଣ୍ଡିଭିଜୁଆଲ ପରିବାରରେ, ସେ ସେଠି କେତେ କଷ୍ଟ ତାକୁ ହେଇଥାନ୍ତା ସେଇ ଜିନିଷରୁ ଓଭରକମ୍ କରିବା ପାଇଁ। ତେଣୁ ଯୌଥ ପରିବାରଟା କେବେ ବି ଖରାପ ନୁହଁ। ଆଉ ମାନେ ନାତି ନାତୁଣୀ ନିଶ୍ଚିତ ଭାବରେ ଫ୍ୟାମିଲି କଲଚର ବଦଳିବା ଦରକାର।
ଏବେ ପୁଣି ଫ୍ୟାମିଲି କଲଚର ବଦଳିବା ଦରକାର, ଯୋଉ ସିଙ୍ଗଲ ଜନସଂଖ୍ୟା ବି ବଢିଯିବ ଯେ।
ଯଦିଓ ଲୋକମାନେ ଚାକିରି ଯେହେତୁ କରୁଛନ୍ତି, ସେମାନେ ଟିକେ ଯାଇ ଦୂରରେ ରହୁଛନ୍ତି। ମାନେ କେତେ ଜଣ ଜାଣିକିରି ଯୌଥ ପରିବାରରେ ରହିବାକୁ ଚାହୁଁନାହାନ୍ତି, ଆଉ କେତେ ଜଣ ଚାହୁଁଛନ୍ତି ରହିବା ପାଇଁ କିନ୍ତୁ ରହିପାରୁନାହାନ୍ତି କର୍ମ ଯୋଗୁଁ
ଆପଣ ଗୋଟେ କ୍ୱେଶ୍ଚନ୍ ହେଲା, ଆପଣ ଦୁଇଟା ସରକାର ଦେଖୁଛନ୍ତି, ଗୋଟେ କେନ୍ଦ୍ରରେ ଅଛନ୍ତି ବିଜେପି
ବାଧ୍ୟବାଧକତା ପାଇଁ। ହଁ।
ବାଧ୍ୟବାଧକତା।
ସରକାର, ଏଠି ଆମର ରାଜ୍ୟରେ ନବୀନ ସରକାର ଅଛନ୍ତି। କାହାର ପଲିସି ଭଲ ଅଛି ଏଇ ନାରୀ ସଶକ୍ତିକରଣ ଉପରେ? ଆପଣ କେଉଁଠି କେଉଁ ପଲିସି ଉପରେ ଆପଣ ବେଶୀ ଫେଥଫୁଲ୍ ଅଛନ୍ତି ଯେ ଏଇ ପଲିସିରେ କି ବିଭିନ୍ନ ରାଜ୍ୟରେ ବିଜେପି ସରକାର ଅଛି କି ଆମର ଏଠି ଓଡ଼ିଶାର ଅଛି ବିଜେଡ଼ି ସରକାର ଅଛି, ଯେଉଁଠି
ଓଡ଼ିଶାରେ ମାନେ ନାରୀ ନିର୍ଯାତନା।
ପଲିସିସ୍ ବହୁତ ଗୁଡ଼ିଏ, ଶୁଣନ୍ତୁ, ରାଜ୍ୟ ସରକାର ହଉ, କେନ୍ଦ୍ର ସରକାର ହଉ।
କେଉଁଠି ଆପଣ ଦେଖୁଛନ୍ତି? ଶୁଣନ୍ତୁ, ଗୋଟେ କେସ୍ ଅଛି, ଯେତେବେଳେ ହାଥରସ କେସ୍ ଆସିଲା, ସେତେବେଳେ ଏଇଠି ଆମର କହିଲେ ଯେ ଆମେ ଏଠି ଆମର କହିଲେ ଯେ ଆମେ ସେଠି ସ୍ୱର ଉତ୍ତୋଳନ କରିବା ଦରକାର।
ହୁଁ
କିନ୍ତୁ କଟକରେ ଯେତେବେଳେ କେସ୍ ହେଉଛି, ସାଙ୍ଗେ ସାଙ୍ଗେ ଡିଭିଜନ ହେଇଯାଉଛି, ସିଲେକ୍ଟିଭ ହେଇଯାଉଛି,
ଆଜ୍ଞା, ସେ ଯୋଉ ସିଲେକ୍ଟିଭ ଆଉଟରେଜ୍ ହେଉଛି,
ହଁ, ସିଲେକ୍ଟିଭ।
ସିଲେକ୍ଟିଭ ହେଉଛି। ପୁଣି ସେଥିରେ ସେଇ ମହିଳାମାନେ ହିଁ ଅଛନ୍ତି।
ଆମେ ସିଲେକ୍ଟିଭ ହେଇକି ଅଛୁ।
ଆପଣ କହିବେନି ଯେ ଏଠି ପୁରୁଷମାନେ ହିଁ ତାଙ୍କୁ ପଠେଇଦେଲେ, ତୁମେ ଯାଅ ସେଠି ହାଥରସରେ କରିବ, ଏଠି କରିବନି। This is the ମାନେ ଡିଫରେନ୍ସ।
ହୁଁ
ନାଇଁ, ଆମେ କୌଣସି ବି ଏଇ ମାନେ ଯେଉଁ ହାଥରସ କେସ୍ ହଉ, ନିର୍ଭୟା ହଉ, ଯାହା ବି ହଉ, it's political. ଏଟାକୁ ପଲିଟିକାଲ ଏଜେଣ୍ଡା କରାଯାଉଛି, ମାନେ ଯେମିତିକି ପଲିଟିକ୍ସ ପଶାଯାଉଛି। It's not politics.
ନାଇଁ, ଆପଣ
କିନ୍ତୁ
ଏଇଟା ଗୋଟେ
ସିଭିଲ ହିସାବରେ କୁହନ୍ତୁ, ଆପଣ ସିଭିଲ ହିସାବରେ ବାହାରିଛନ୍ତି କାହିଁ ସେମିତି ଆପଣ କିଛି?
ହଁ, ଆମେ ବହୁତ ବହୁତ ଆମେ ମାନେ ଇତିଶ୍ରୀ ହଉ, କୁନ୍ଦଲି ହଉ, ଆମେ ତାକୁ ରିଓପନ୍ ପାଇଁ ବି ଆମେ ତାକୁ ଇଏ କରିଥିଲୁ, ମାନେ ଗଭର୍ଣ୍ଣର ପାଖରୁ ଆମେ ସିଗ୍ନେଚର କ୍ୟାମ୍ପେନ୍ ମଧ୍ୟ କରିଥିଲୁ।
କିନ୍ତୁ ରେଜଲ୍ଟ କ'ଣ ହେଲା?
ଏ ନିର୍ଭୟା ପାଇଁ ବି ଆମେ ନେଇକି ଆମେ ଠିଆ ହେଇଥିଲୁ କି ତାକୁ ଜଲ୍ଦି ଜଲ୍ଦି ନ୍ୟାୟ ଦିଆଯାଉ। ଆମର ମାନେ ଟିମ୍ ଇଏ କରିଥିଲା। ତ ସେଇ ସମସ୍ତେ ଦେଖନ୍ତୁ, ଯେତେବେଳେ ଆମେ ସ୍ୱର ଉତ୍ତୋଳନ କରୁ, ସମସ୍ତେ ଯେମିତି ଆପଣ ଦେଖିବେ ସୋସିଆଲ ମିଡ଼ିଆରେ ବହୁତ ଜଣ ଲୋକ ତାଙ୍କର ଓପିନିଅନ୍ ଲେଖିବେ, ହଁ ବହୁତ ଭଲ, ବହୁତ ଭଲ। ଯେତେବେଳେ ଠିଆ ହେଲା ବେଳକୁ ଆପଣ ପାଇବେ ମାନେ 5000 ଲୋକ ଯଦି ଆପଣଙ୍କୁ ସପୋର୍ଟ କରିଥିବେ, ମାନେ 1000 ଆପଣଙ୍କର କମେଣ୍ଟ ଥିବ, କିନ୍ତୁ ଆପଣ ଯେତେବେଳେ ଅପୋଜ କରିବେ ରାଜରାସ୍ତାରେ, ଆପଣ କେତେ ଜଣ ଥିବେ? 30 ଜଣ ଥିବେ, 50 ଜଣ ଥିବେ।
ହଁ
ତ ତା ପାଇଁ ଦାୟୀ କିଏ? ଆପଣ ସମସ୍ତେ ଦାୟୀ। ଲୋକମାନେ, ଆମେ ସମସ୍ତଙ୍କୁ ଅପୋଜ କରିବାର ଅଛି, ସମସ୍ତଙ୍କୁ ସ୍ୱର ଉତ୍ତୋଳନ କରିବାର ଅଛି।
ମୁଁ ଗୋଟେ କଥା ହାଥରସରେ ଗୋଟେ ଘଟଣା ହେଲା, ଯେହେତୁ ରାଜନୀତି ପଶିଲା ବୋଲି ହୁଏତ ସିଏ ଗୋଟେ ଜାତୀୟ ସ୍ତରର ଡିବେଟ୍ ହେଲା, କିନ୍ତୁ 22 ଦିନ ଧରି ଯୋଉ ଏବେ କୁକୁଡ଼ା ଫାର୍ମରେ ହେଲା, ତା ପାଇଁ ଆପଣ କେତେ ଜଣ ଅଭିଯାନ କରିଥିଲେ?
ନିଶ୍ଚୟ। ନାଇଁ, ରାଜନୀତି ତ ଗୋଟେ ସାଇଡ୍।
ଓଡ଼ିଆ କେତେ ଜଣ ଅଭିଯାନ କରିଥିଲେ?
ଆପଣ କରିଥିଲେ ସେ ପ୍ରଶ୍ନ କରୁଛନ୍ତି।
ନାଇଁ, ଆପଣ କରିଥିଲେ କି? ଆପଣ କହୁନାହାନ୍ତି, ଆପଣ କରିଥିଲେ କି? କାହିଁ କରିନଥିଲେ? ସବୁବେଳେ ମହିଳାଟି ପାଇଁ ମହିଳା କାହିଁ ଠିଆ ହବ, ପୁରୁଷ କାହିଁ ଠିଆ ହବନି?
ଆମେ ଶୁଣନ୍ତୁ, ଆମେ ହେଉଛେ ସମ୍ବାଦ ଇଏ ସାମ୍ବାଦିକ ଲେଖିଲୁ, ଲେଖିଲା ପରେ ସେଇଟା ହେଉଛି
ସାମ୍ବାଦିକ ହିସାବରେ, କିନ୍ତୁ ଆପଣ ଇଣ୍ଡିପେଣ୍ଡେଣ୍ଟଲି ଚେଷ୍ଟା କରିଛନ୍ତି କେବେ ଏଇ ମାଧ୍ୟମରେ ବି ହଉ? ଏଇଟା ବି ତ ଗୋଟେ ଆଲୋଚନା। ଆପଣ ନିଜ ସ୍ତରରେ ଆଲୋଚନା ବେଳେ କେବେ ସପୋର୍ଟ ନେଇଛନ୍ତି? ହାଥରସ ଘଟଣାକୁ ଏତେ ପ୍ରାୟୋରିଟି କାହିଁକି? ଆମ ପୁରୁଷମାନେ କାହିଁକି, ଆମ ଓଡ଼ିଆ ଭାଇମାନେ କାହିଁକି
ଦେଖନ୍ତୁ,
ନାଇଁ
ପଛଘୁଞ୍ଚା ଦଉଛନ୍ତି?
ହାଥରସ ଯାହା ହଉ, ଗୋଟେ ଏଠି ହେଲା ଗୋଟେ ନାରୀ ଉପରେ ନିର୍ଯାତନା ହେଇଛି
ନାଇଁ, ଯେତେ ଥର ରିପୋର୍ଟ ବାହାର କରି ଆମେ ଗୋଟେ
ହଁ
ସେଠି ଆମେ ମାନେ ଯେଉଁ ବି ଯେକୌଣସି ବି ଘଟଣା ହଉ, ଆପଣ ସବୁ କଥାରେ ଯଦି ଆପଣ ମାନେ ସ୍ୱର ଉତ୍ତୋଳନ କରୁନାହାନ୍ତି, ତା ମାନେ ନୁହେଁ କି କିଏ ସେଟାକୁ ଆମେ ସପୋର୍ଟ କରୁଛୁ କି ଆମେ ତାକୁ ଇଏ କରୁଛୁ।
ଏକ୍ସେପ୍ଟ କରୁଛି। କିନ୍ତୁ ସେଠି ମୁଖ୍ୟମନ୍ତ୍ରୀ ସିବିଆଇ ତଦନ୍ତ କଥା କହିଥିଲେ ମ୍ୟାଡ଼ାମ, ସେଇଠି ସିବିଆଇ ତଦନ୍ତ କଥା କହିଥିଲେ।
ଆମେ ଟ୍ୱିଟ୍ କରୁଛୁ ଆମେ।
ଏଇଠି କ'ଣ ହେଲା? ଏଇଠି ବିଭିନ୍ନ କୁନ୍ଦୁଲି ଆଜି ବି ମହିଳା କ୍ଷମା ଖୋଜୁଛି, ଆଜି ବି
ହଁ, ସେଠି ଭଏସ୍ ରେଜ୍ ଯେତେବେଳେ ହେଇଥିଲା, ତ ଆମ ସମସ୍ତଙ୍କୁ ପ୍ରତ୍ୟେକ ଇସ୍ୟୁଜ୍ ଉପରେ, ଯେମିତିକି ନାରୀର ପ୍ରତ୍ୟେକ ଇସ୍ୟୁଜ୍ ଉପରେ, ଖାଲି ସେଇଟା ନାରୀର ଦାୟିତ୍ୱ ନୁହେଁ, ଏଇଟା ସବୁ ପୁରୁଷମାନଙ୍କର ମଧ୍ୟ ଦାୟିତ୍ୱ କି ତାକୁ ଆମେ
ହୁଁ।
ସମାଜର ସବୁ
ଏକ୍ଜାକ୍ଟଲି
ଆଉ ଗୋଟେ କଥା ଏଇଠି
transgender,
ସମସ୍ତଙ୍କର ଦାୟିତ୍ୱ କି ଆମେ ତାକୁ
ମାନେ
male, female, each and every person.
ସ୍ୱର ଉତ୍ତୋଳନ କରିବା।
ଯୋଉ ମିଛ ମାନବିକତା ବି ଦେଖିବାକୁ ମିଳୁଛି। ଆପଣ ଯୋଉଟା କହିଲେ କି ଆପଣଙ୍କୁ 5000 ଲୋକ ସେଇଠି ସମର୍ଥନ ଦେଲେ, 1000 ଲୋକ କମେଣ୍ଟ ଦେଲେ, କିନ୍ତୁ ଠିକ ସମୟ ବେଳକୁ କେହି ଆସିଲେନି।
Fake rape case କଥା କହୁଛ? ଓହୋ,
ଆଉ ଏ ଯୋଉ ଆଉ ଗୋଟେ ତ ଉଠିଲା ଯୋଉ ସିଲେକ୍ଟିଭ ଆଉଟରେଜଟା, ମାନେ ଯଦି ଉତ୍ତରପ୍ରଦେଶରେ ହେଉଛି, ଜମ୍ମୁ କାଶ୍ମୀରରେ ହେଉଛି କିମ୍ବା ସେଇଭଳି କିଛି ବାହାରେ କିଛି ହେଉଛି, ତାକୁ ଆମେ ପୁରା ହଇଚଇ କରି
ହଇଚଇ
ମାନେ ଯୋଉ ଏରିଆରେ ଟିକେ
ମାନେ
ହେଉଛି, that's the point.
ରାଜନୀତି ଗରମ ହେଇପାରିବ, ରୁଟି ସେକି ପାରିବେ, ହଁ, ତ ଓଡ଼ିଶାରେ ସବୁ ଚପି ଯାଉଛି।
ମହମବତୀ ଜାଳୁଛେ, ଡିପି ଚେଞ୍ଜ କରୁଛେ, କିନ୍ତୁ ଆମର ଏଇଠି ପାଖରେ କଟକରେ ହଉ କୋଉଠି ହଉ।
କୁନ୍ଦୁଲି ହୁଅନ୍ତୁ, ପିପିଲି ପୀଡ଼ିତା ଆଜି ବି ମହିଷାସୁର।
ଆମେ କରିଛୁ, ଆମେ
ନାଇଁ, ଆପଣ କରିଛନ୍ତି ଠିକ ଅଛି, ଆପଣଙ୍କୁ ମାନେ ସେଥିପାଇଁ ସାଧୁବାଦ, କିନ୍ତୁ ଅନ୍ୟମାନଙ୍କ ଯୋଉ ନର୍ମାଲରେ ମୁଁ କହୁଛି ମାସରେ ସେଇଭଳିଆ ପ୍ରତିକ୍ରିୟା ଦେଖିବାକୁ ମିଳୁନି।
ଯେ ଆମେ ଆମ କଥା ଖାଲି କହିପାରିବାନି ନା, ମାନସିକତା ଚେଞ୍ଜ କରିବା। ହଁ, କୋଉଠି ମାନସିକତା କୋଉଠି ମାନେ ଦେଖୁଛନ୍ତି ଏଇଠି?
ମାନସିକତା ହେଉଛି ଯେ ସୋସିଆଲ ମିଡ଼ିଆରେ ଏଠି ଯେ କ୍ରେଜ୍ ନାହିଁ, ଯେ ଓଡ଼ିଶାରେ କଲେ ହୁଏତ କ୍ରେଜ୍ ମିଳିବନି, କିନ୍ତୁ ସେଠି କଲେ।
ସୋସିଆଲ ମିଡିଆ ଆଜିର କଥା। ହଁ, ଓଡ଼ିଶାର ରେପ୍ ରେପ୍ ନୁହଁ, ଓଡ଼ିଶାର କୁନ୍ଦୁଲି କୁନ୍ଦୁଲି ନୁହଁ ଆଜି ନାଇଁ ଓଡ଼ିଶା।
ହୁଁ
ରିଏଲିଟିକୁ ଆମକୁ ଦେଖିବାକୁ ପଡ଼ିବ।
ମୁଁ ଅଗେନ୍ କହୁଛି,
ହୁଁ
Social media is not real things out.
କିନ୍ତୁ ସୋସିଆଲ ମିଡିଆ ସୁଶାନ୍ତ ସିଂ
ଆପଣ ସେଠି ଓପିନିଅନ ରଖିଲେ,
ସେଇଆ।
ରାଜପୁତକୁ କୋଉ ଭଳିଆ ନ୍ୟାସନାଲ ଇସ୍ୟୁ ବନେଇଲା, ହାଥରସକୁ ବି ବନେଇଛି, ମାନିବାକୁ ପଡ଼ିବ।
ଏକ୍ଜାକ୍ଟଲି ସେଟା ସବୁ ଜିନିଷରେ ଏଟା
ଆଉ ଗୋଟେ କଥା, ଓଡ଼ିଶା କଥା ଏଇଥିପାଇଁ କହୁଛେ କି ଘରେ ଘରେ ଏଇଠି ମୁଁ ଓଡ଼ିଶାରେ ଆପଣଙ୍କୁ ଟିକେ ଆଗରୁ ବି କହୁଥିଲି ସୁବ୍ରତ, ଶକ୍ତିପୀଠ ଓଡ଼ିଶାରେ ଅଧିକ, ଦେବୀ ପୂଜା ପ୍ରତି ଗାଁରେ, ଛକରେ, ବସ୍ ରଖ, ଟ୍ରକ୍ ମାଲିକ ହଉ, ସେଇ ଟ୍ରକ୍ ବାଲା, ଟ୍ରକ୍ ତ ଭାଇ ଭଉଣୀ ଯେଉଁମାନେ ଭାଇ ଚଲାଉଛନ୍ତି, ସେ ଦେବୀକୁ ନଡ଼ିଆ ଭଙ୍ଗେଇକି ଯାଉଥିବେ କି ନାହିଁ?
ହୁଁ
ଦେବୀ ବାଟ ମଙ୍ଗଳା ଥାଆନ୍ତି, ତାରିଣୀ କୁହନ୍ତୁ, ଜଗନ୍ନାଥ ମନ୍ଦିର ବି ଆମେ କଥା ହଉଥିଲେ, ଜଗନ୍ନାଥ ମନ୍ଦିର ପ୍ରତି ସାହିରେ ପ୍ରତି ଗାଁରେ ରହୁ କି ନ ରହୁ ଦେବୀ ପୀଠରେ ଥିବ, କିନ୍ତୁ ସେମିତି ପ୍ରତି ଘରେ ଝିଅ ଅଛନ୍ତି, ସେମାନଙ୍କୁ ସୁରକ୍ଷା ଦାୟିତ୍ୱ କାହାର?
ହୁଁ
ମନ୍ଦିରର ସୁରକ୍ଷା କରୁଛେ। ମୁଁ ମୂର୍ତ୍ତି ପୂଜା ଏଗେନଷ୍ଟରେ ପୁଣି ଆପଣ ଡିବେଟ୍ କରିଦେବେ, ମୁଁ ସେଇ ଏଗେନଷ୍ଟରେ ଯାଉନି।
ଯିଏ ପୂଜା କଲା
ମୁଁ କହିଲି ସେ ଧର୍ମକୁ ଦେଖିକି ରକ୍ତ ମାଂସର ନାରୀକୁ ବି ଦିଆଯାଉଛି କି ଏଠି? ଦେଖନ୍ତୁ, ଥରେ ରାବଣ ମହିଷାସୁର କ'ଣ ବଦସଲୁକି କଲେ, ନିଜର ସୀମା ପାର କଲାରୁ ଇତିହାସରେ ତାଙ୍କର କୋଉ ଭଳିଆ ରାକ୍ଷସ ଚରିତ୍ରକୁ ପ୍ରତି ବର୍ଷ ପୋଡ଼ା ହଉଛି, ପ୍ରତି ବର୍ଷ ଦମନ ହଉଛି।
ହୁଁ ତ ଆଉ ଯୋଉ ବାରମ୍ବାର ହଁ, ଶୁଣନ୍ତୁ,
ଏବେ ପର୍ଯ୍ୟନ୍ତ କୁନ୍ଦୁଲି ତାର ମହିଷାସୁରକୁ ଖୋଜୁଛି,
ବିଭିନ୍ନ ସମୟରେ ଯୋଉ ଦେବାଦେବୀଙ୍କ ସହିତ ଯୋଡ଼ା ଯାଉଛି, ଉତ୍ତରପ୍ରଦେଶ ଘଟଣା ବେଳେ ବି ଦେଖିଲି ଯେ ସେଟା ଯୋଉ ରାମ ମନ୍ଦିର କଲେ କ'ଣ ହବ,
ବେବିନା ଖୋଜୁଛି, କାହିଁକି ଖୋଜୁଛି?
ସେଠି ଆମର
ସୀତା ଯୋଉଠି ସୁରକ୍ଷିତ ନାହାନ୍ତି ଗୋଟେ ପ୍ରସଙ୍ଗ ଉଠିଲା। ମୁଁ ସେଇଟା ସ୍ପଷ୍ଟ କରିବାକୁ ଚାହେଁ ଯେ ଦେବାଦେବୀଙ୍କ ସହିତ ଯେତେବେଳେ ଯୋଡ଼ା ଯାଉଛି, ସେତେବେଳେ ଭାବିବା ଦରକାର ଯିଏ ଏସବୁ କର୍ମ କରୁଛି, ମୁଁ ଭାବୁନି ଯେ ସେ ଦେବାଦେବୀଙ୍କୁ ମାନୁଥିବ
ଶୁଣନ୍ତୁ, ନାଇଁ, ଆଜି
ନାଇଁ, ପରମ୍ପରା ବି
କିମ୍ବା
ନାଇଁ,
କହୁଛି,
ସେଭଳିଆ ସଂସ୍କାରରେ ବଢ଼ିଥିବ ବୋଲି।
ଶୁଣନ୍ତୁ ଶୁଣନ୍ତୁ, ଆପଣ ଯୋଉ ମୁଁ ଯଦି ମୁଁ ଏଠି
ମହିଷାସୁର କ'ଣ କରିବା ପାଇଁ ଆସିଲା ଦୁର୍ଗାଙ୍କ ସହିତ, ତାର ଦଣ୍ଡ ମିଳିଲା
ସେ ଯଦି ପ୍ରକୃତରେ ତାର ଭୁଲଟା ଯଦି ବୁଝୁଥାନ୍ତା ନା, ସେ କେବେ ବି କରୁନଥାନ୍ତା।
ତ ଏଇ ମହିଷାସୁରକୁ କେବେ ଦଣ୍ଡ ମିଳିବ?
ଶୁଣନ୍ତୁ, ଆପଣ ଯୋଉ କହିଲେ କେନ୍ଦ୍ର ସରକାର, ନାଇଁ, କେନ୍ଦ୍ର ସରକାର ଯୋଉ ରାଜ୍ୟ ସରକାର ଆମେ କହୁଛନ୍ତି, ଆମର ମେନ୍ ହେଲା ଆମର ଲିଗାଲ ସିଷ୍ଟମକୁ ଆମକୁ ଚେଞ୍ଜ କରିବାକୁ ପଡ଼ିବ।
ସେ ଦଣ୍ଡ ବି ଆଉ ଗୋଟେ ପାର୍ଟ। ହଁ, ସେଇଟା ହିଁ ତ ପନିଶମେଣ୍ଟ କଥା। ହଁ
ଆମର ନ୍ୟାୟ, ଆମର ଯେମିତି ଲିଗାଲ ସିଷ୍ଟମଟା ହିଁ ମାନେ ସାହସ ଦେଉଛି ଆମର କ୍ରାଇମ୍ କରିବା ପାଇଁ।
ଆଜ୍ଞା।
ଆମେ ଯଦି ଆମର ଯଦି ଫାଷ୍ଟ ଟ୍ରାକ୍ ଇଏ ଜିନିଷଟା ଯେମିତିକି ହେଲା, ଆପଣ ଭାବନ୍ତୁ ଯଦି 6-8 ବର୍ଷ ଗୋଟେ ପବ୍ଲିକ ଅପୋଜ କଲା ପରେ ନିର୍ଭୟାର 8 ବର୍ଷ 7 ବର୍ଷ ଗୋଟେ ମେଣ୍ଟାଲ ହାରାସମେଣ୍ଟରେ ଆପଣଙ୍କ କାହା ପାଖରେ ଏତେ ଏତେ ଷ୍ଟ୍ରେନ୍ଥ ଅଛି? ମାନେ ଆମକୁ ଲାଗିଯାଉଛି 8 ଇୟର୍ସ, ଯେତିକି ଯେଉଁଠିକି ଆମେ ଜାଣିଛେ କି କଲପ୍ରିଟ୍ ସେମାନେ, ତ ଆମ ଲିଗାଲ ସିଷ୍ଟମ ହିଁ ତା ପାଇଁ ଦାୟୀ, ତାକୁ ପ୍ରଶ୍ରୟ ଦେଉଛି।
ହଁ, ଏଇଠି ଆପଣ ଜାଣିଛନ୍ତି ଗୋଟେ ସେକେଣ୍ଡ, ହଁ
ମୁଁ କହିବି ଆମ ଲିଗାଲ ସିଷ୍ଟମକୁ ଚେଞ୍ଜ ହେବାର ଅଛି। ଏତେ ବର୍ଷ ଯେଉଁ ତାରିଖ ପେ ତାରିଖ ଯେଉଁ କହନ୍ତି ଯେ justice delay is justice denied, ସେ ସିଷ୍ଟମଟା ଚେଞ୍ଜ ହେବାର ଅଛି।
ନିଶ୍ଚୟ, କିନ୍ତୁ
ତାପରେ ଆମର ଏଇଟା ମଧ୍ୟ ହେବାର ଅଛି, ଯଦି ଯାହା ଉପରେ ଘଟୁଛି, ସିଏ ଜୀବନ ସାରା ସେଟା କେବେ ଭୁଲେନି, ସେ ମେଣ୍ଟାଲ ତାର ହାରାସମେଣ୍ଟ ସବୁ
ହୁଁ ହୁଁ
ତାକୁ ସମାଜ ବି ଆକ୍ସେପ୍ଟ କରେନି ନା।
ଯାଏ। ସେଇ ପୁରୁଷର ମଧ୍ୟ ଆମେ ପ୍ରାଇଭେଟ ପାର୍ଟ, ଇଭେନ୍ ସେ ଲିଗାଲ ସିଷ୍ଟମରେ ଆମେ ଯଦି ଫାଶୀ ଦଣ୍ଡ ବି କରୁନେ, ଇଭେନ୍ ପ୍ରାଇଭେଟ ପାର୍ଟକୁ ମଧ୍ୟ କାଟିବା କଥା।
ଯୋଉ ଲିଗାଲ, ହଁ,
ସେ ଜୀବନ ସାରା ରିଅଲାଇଜ କରୁ କି ସିଏ କୋଉ ଭଳିଆ ପେନ୍ ଗୋଟେ
ଯୋଉ ଲିଗାଲ କଥା ଆପଣ କହିଲେ ନା,
ନାଇଁ, ସେ
ନାରୀକୁ ମଧ୍ୟ ଦେଇଥିଲା।
ଟିକେ ଓଡ଼ିଶାରେ ଆଉ ଓଡ଼ିଶା ବାହାରେ ବି ଆମେ ଦେଖିବାକୁ ପାଇଛେ ଯେ ଗୋଟେ ଦୁଷ୍କର୍ମ ଘଟଣା ଘଟିବା ପରେ ସେ ଯେତେବେଳେ ପୀଡ଼ିତା ଯେତେବେଳେ ବଞ୍ଚିଛି, ଯେତେବେଳେ ସେ ସମୟରେ ତାକୁ ମେଣ୍ଟାଲି ସପୋର୍ଟ ମିଳିବା ବଦଳରେ ତାକୁ ଏମିତି ବି ହଇରାଣ କରାହେଉଛି ଯେ ସିଏ ସୁଇସାଇଡ଼ କରିବାକୁ ବାଧ୍ୟ ହେଉଛି,
ୟେସ୍,
ହଁ, ଚାପ ନହେଲେ ତ ଚିକିତ୍ସା ଅବସ୍ଥାରେ ବି ମରୁଛନ୍ତି।
ମାନେ ମରିଯାଉଛି। ଆମ ଓଡ଼ିଶାରେ ବି ଦେଖିଛେ, ଆମେ ବାହାରେ ବି ଦେଖିଛେ। ମାନେ ସେଥିଲାଗି ଦାୟିତ୍ୱ କାହାର ତାକୁ ମେଣ୍ଟାଲି ସପୋର୍ଟ ଦେବାର?
ହଁ,
ଓଭିୟସଲି ସମାଜର। ତା ପରିବାର ତ ଭାଙ୍ଗି ପଡ଼ିଥିବ।
ତାକୁ ଯେ ମେଣ୍ଟାଲି ଅପୋଜ କରୁଛି, କିଏ କରୁଛି?
ସମାଜକୁ ତ ଭଙ୍ଗା ହେଇଛି ନା କୋଉଠି ନା
ସମାଜ କରୁଛି।
ହଁ,
ସମାଜ କୋଉଠି ନା କୋଉଠି ମାନେ
ତାହେଲେ ସେଠି ବହୁତ ଲୋକ ଦେଖିକି ବି ଚୁପ୍ ରହିଯାଉଛନ୍ତି।
ଚୁପ୍ ରହୁଛନ୍ତି। ହଁ,
ଗଣଦୁଷ୍କର୍ମ ଯେତେବେଳେ ହଉଛି, ଗଣଦୁଷ୍କର୍ମ କ'ଣ ଆପଣ ବୁଝିବେ? ସେଠି ତ
ହୁଁ
ସେଇଆ।
ଲୋକ ଦେଖୁଥିଲେ ନା,
ହୁଁ ହୁଁ
ହଁ।
କେତେ ଜଣ ସେଠି ଅପୋଜ କଲେ?
ହୁଁ
ଭିଡ଼ିଓ ଆପଣ ଭାଇରାଲ ଭିଡ଼ିଓ ଦେଖିବେ, ଆଗେ ଭାଇରାଲ ଭିଡ଼ିଓ ହେଇଯାଉଛି।
କିନ୍ତୁ ଏଗୁଡାକ ପ୍ରତ୍ୟକ୍ଷଦର୍ଶୀ ମ୍ୟାଡ଼ାମ।
ଗୋଟେ ମହିଳା ଯେତେବେଳେ ମାନେ ମାଡ଼ ମରା ହଉଛି, ଭାଇରାଲ ଭିଡ଼ିଓ କିଏ କଲା?
ହୁଁ।
କିଏ କଲା? ସେଠି ବି ଜଣେ ଗୋଟେ ପୁରୁଷ ଥିଲା। ମୁଁ କହୁଛି ସେଠି ପୁରୁଷ ଥାଉ ଥାଉ ଭିଡ଼ିଓଜକୁ ବେଶୀ ଆମର ସୋସିଆଲ ମିଡ଼ିଆ ଟେକ୍ନୋଲୋଜି ଏତେ ଫାଷ୍ଟ ହେଉଛି, ଆମେ ବେଶୀ ଧ୍ୟାନ ଦେଉଛେ ଭିଡ଼ିଓ କେମିତି ଭାଇରାଲ କରିବା।
ନା, ବେଳେବେଳେ ସେ ଭାଇରାଲ ପଛର କେବଳ ପୁରୁଷ ନୁହେଁ, ବେଳେବେଳେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂରେ ବି ହେଇଯାଉଛି ସେଇଟା।
ଅନ୍ୟାୟ ସେଠି ହେଉଛି, ଆପଣ ସେଠି ଏକ୍ଜାକ୍ଟଲି ନାଇଁ, ସେଠି ଅବଭିୟସଲି ଆପଣ ଯଦି ଯୋଉଠି ହେଉଛି ଆକ୍ସିଡେଣ୍ଟ ହେଉଛି, ଲୋକ ସେଠି ବଞ୍ଚେଇବାକୁ ଯାଉନାହାନ୍ତି, ରାଦର ଦେନ୍ ତାକୁ ଭିଡ଼ିଓ କରୁଛନ୍ତି,
ନା, ଆଉ ଗୋଟେ କଥା ପ୍ରତ୍ୟକ୍ଷ, ହଁ, ହୁଁ,
ହୁଁ
ଭିଡ଼ିଓ କରିକି ତାକୁ ଭାଇରାଲ କରୁଛନ୍ତି।
ଏ ରେପ୍ କଥାଟା, ହଁ,
ଆପଣ ସେଠି ସେଭ୍ କରିବା ବଦଳରେ ଆପଣ ଭିଡ଼ିଓ ଭାଇରାଲ ଉପରେ ଧ୍ୟାନ କାହିଁକି ଦଉଛନ୍ତି?
ଆମେ ରେପ୍ କଥା ଯେତେବେଳେ ଉଠେଇଲେ, ଏଇଠି ଗୋଟେ କଥା, ନିର୍ଭୟା କଥା ସ୍ପଷ୍ଟ ଥିଲା, କିଏ କରିଛି କ'ଣ ନାହିଁ ଆଖି ଫେକ୍ ରେପ୍ କେସ୍ କଥା ବି ଆସୁଛି।
ହୁଁ ହୁଁ
ସେତେବେଳେ ଯଦି ଆମେ ଏମିତି କହିଦେବା ଫାଷ୍ଟ ଟ୍ରାକ୍ କଥା, ଯୋଉ ଭାରତୀୟ ନ୍ୟାୟ ବ୍ୟବସ୍ଥାରେ ଏମିତି ବି ଅଛି କି 100 ଦୋଷୀ ଖସିଯାଆନ୍ତୁ, ଗୋଟେ ନିର୍ଦ୍ଦୋଷକୁ ଦଣ୍ଡ ନ ମିଳୁ, ଏମିତି ବି ଦେଖା ହେଇଛି। ମୁଁ କହୁନି ଯୋଉଠି ଜଘନ୍ୟ ଅପରାଧ ରହିଛି, ଯୋଉଟାକୁ ଜଣାପଡ଼ୁଛି, ଯେମିତିକି ଏବେ କୁକୁଡ଼ା ଫାର୍ମରୁ ଉଦ୍ଧାର କରାହେଲା, ସେଟା ତ ଜାଣିବା କଥା। କିନ୍ତୁ ଫେକ୍ ରେପ୍ କେସ୍ରେ ବି ଗୋଟେ ଭଦ୍ର ଘରର ପୁଅଟେ ଯେ ଫସିଯିବନି, ତାର ସ୍ତ୍ରୀ ପିଲା ଛୁଆ ବାସିଯିବେନି, ଏମିତି ବି ଅଛି ନା?
ଆଉ ଥରେ କେସ୍ ଆସିଲା ମାନେ ତ ସେ ଗଲା ଜୀବନ ସାରା ତାର ହଇରାଣ ହବ।
ହଁ, ଆପଣ କ'ଣ କହିବେ, କେମିତି ଦେଖୁଛନ୍ତି ସେଇଟା? ସେମିତି ବି କେସ୍ ଆସୁଛି ରେପ୍ କେସ୍, ଯଦି ଫାଷ୍ଟ ଟ୍ରାକ୍ କୋର୍ଟରେ ଏମିତି ସଡନ୍ ଡିସିଜନ୍ ଦିଆହବ, ମୁଁ ମାନୁଛି କି ପୀଡ଼ିତାମାନଙ୍କୁ ଦଣ୍ଡ ଦେବା ମାନେ ହଁ, ସେଠି ଝିଅଙ୍କୁ ବି ଦେବା କଥା ସେଟା।
ଫେକ୍ ରେପ୍ କେସ୍ ଯୋଉଟା, ନାଇଁ, ସେଠି ଝିଅ ବି ବାହାରିବ ଯଦି ଫେକ୍ ରେପ୍ କେସ୍ ହେଉଛି। ହଁ, ହବ ନିଶ୍ଚିତ ଭାବରେ। ନାଇଁ, ଯଦି ଝିଅମାନେ, ମୁଁ ବି ଦେଖିଛି ମୋର କାଉନସିଲିଂ ଇଏରେ, ଝିଅମାନେ ବି ବହୁତ, ବୋହୂମାନେ ବି, ଯେମିତି ଆପଣ ରେପ୍ କଥା କହୁଛନ୍ତି, ମୁଁ
ଦୁଷ୍କର୍ମ ମୋଲେଷ୍ଟେସନ କୋଉଠି ନା କୋଉଠି ଗୋଟେ ବାହାନା ହେଇଯାଉଛି କି? ମୁଁ ସିଧାସଳଖ ପଚାରୁଛି, ଦେଖିଛନ୍ତି ତାର ଟିକେ ଗ୍ରାଉଣ୍ଡ ରିଆଲିଟି କୁହନ୍ତୁ, ବାହାନା କେମିତି, ମାନେ କୋଉ ଭଳିଆ ଆସେ, ମାନେ ସେ କେସ୍ଟା କୋଉ ଭଳିଆ ଢଙ୍ଗରେ ଆସେ ମାର୍କେଟକୁ?
ନା, ନିଶ୍ଚିତ ଭାବରେ, ହଁ, ନିଶ୍ଚିତ ଭାବରେ ସେ ଜିନିଷ ହେଉଛି। ଦେଖନ୍ତୁ, ଆଜି ଏବେ ଲିଭ୍ ଇନ୍ ରିଲେସନସିପ୍ଟା ଲିଗାଲ ହେଇଗଲାଣି। ସେମାନେ ଯାଇକି ଝିଅମାନେ ସବୁ ପୁଅମାନେ ଯେତେବେଳେ ଇଚ୍ଛା ତାଙ୍କର, ସେ ଯାଇକି ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂରେ ରହୁଛନ୍ତି।
ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ।
ରହିକି ତାପରେ ଯେତେବେଳେ କହୁଛନ୍ତି ଆମେ ବାହା ହେବୁ, କିନ୍ତୁ ସେଇଟା ତ ଲିଭ୍ ଇନ୍ ରିଲେସନସିପ୍ରେ ସେମିତି ନାହିଁ ଯେ ତୁମ ବାହା ହେବାଟା ଜରୁରୀ ବୋଲି। ଯେତେବେଳେ ପୁଅଟି ମନା କରିଦେଉଛି ଯେ ନାଇଁ, ମୁଁ ଏବେ ବାହା ହେବିନି, ସେଇଠି ସାଙ୍ଗେ ସାଙ୍ଗେ ତାକୁ ରେପ୍ କେସ୍ରେ ପକାଉଛନ୍ତି।
ସେ ରେପ୍ କେସ୍ ହେଇଗଲା। ଏକ୍ଜାକ୍ଟଲି, ମୁଁ ଏଇଠି ଗୋଟେ ସେୟାରିଂ କରିବି। କାଲି ଲେଟ୍ ନାଇଟ୍ରେ ଫେସବୁକ୍ରେ ଗୋଟେ ମେସେଜ୍ ଆସିଥିଲା ଏକ୍ଜାକ୍ଟଲି ଏଇ ଟପିକ୍ରେ, ଆପଣ କହିଲେ ମୋର ମନେ ପଡ଼ୁଛି। ସୁବ୍ରତ, ତୁମେ ଧ୍ୟାନ ଦେଇକି ଶୁଣ, ତମଠୁ ଆନ୍ସର୍ ଚାହିଁବି। ସେ ବାବୁ ପିଲାଟି ଜଣେ ମୋତେ କହୁଛି କି ଲିଭିନ୍ରେ ଥିଲେ, ବାହାଘର ଠିକ୍ ହେଇଛି ଦୁଇ ଜଣଙ୍କର, କିନ୍ତୁ ଏଇଠି ଓଲଟା କେସ୍, ଝିଅ ମାନେ ତାର ଶାରୀରିକ ସମ୍ପର୍କ ଅଛି, ଝିଅଟି ଫଟୋ ରଖିକି ଛାଡ଼ି ଦେଇଛି, କହୁଛି ତୁ ଯଦି ମୋତେ ବାହା ହେବାକୁ ଚେଷ୍ଟା କଲୁ ମୁଁ ତୋତେ ବ୍ଲାକମେଲ୍ କରିବି। ଏଇଠି ଓଲଟା କେସ୍, ମୁଁ ଏଇଟା ବି ଦେଖିଛି। ସେ ପୁଅଟି କାନ୍ଦି କାନ୍ଦି ମୋତେ କ'ଣ ମୁଁ ଆକ୍ସନ୍ ନେଇପାରିବି? ମୁଁ କହିଲି ଲିଭ୍ ଇନ୍ ରିଲେସନ୍ ଏବେ ଲିଗାଲ୍ ହେଇଯାଇଛି, ଏଇଟା ଆଉ ଦୁଷ୍କର୍ମରେ ଯିବନି। ସିଏ ଥ୍ରେଟେନ୍ କରୁଛି ଝିଅଟି କି ପୁଅଙ୍କୁ ରେପ୍ କେସ୍ରେ ଫସେଇଦେବେ, ଆଉ ସିଏ ଗୋଟେ ଭଲ ଏଷ୍ଟାବ୍ଲିଶ ଜାଗାରେ ବାହା ହେବେ, ଏମିତି ବି କେସ୍ ଆସୁଛି।
ସେ ବିଷୟରେ ସୁବ୍ରତ କୁହ।
ଇଏ କୋଉ ଭଳିଆ ସଶକ୍ତିକରଣ? ଏଇଟା ଉପରେ ବି ଆପଣ କୁହନ୍ତୁ।
ନାଇଁ, ଏଇଟା ସଶକ୍ତିକରଣ ଉପରେ ବ୍ଲାକମେଲିଂ।
ମ୍ୟାଡ଼ାମ ସେଟା ଆରମ୍ଭରୁ ହିଁ ସେ ସ୍ପଷ୍ଟ କରିସାରିଛନ୍ତି ଯେ ମାନେ
ବେଶୀ ସଶକ୍ତ ହେଇଯାଇଛନ୍ତି।
ଆପଣ କହିବେ ସୁବ୍ରତଙ୍କର। କୁହନ୍ତୁ।
ହଁ, ମ୍ୟାଡ଼ାମ ସେଟା ଆରମ୍ଭରୁ ସ୍ପଷ୍ଟ କରିସାରିଛନ୍ତି ଯେ ମାନେ ସେଇଭଳିଆ କେସ୍ ଆସୁଛି ବୋଲି। ଆଉ ସେ କହିଲେ ବାଧ୍ୟ ନୁହଁ ତ କୋଉଠି ନା କୋଉଠି ସେଟା ଗୋଟେ
ଏଇ ମାନସିକତା କ'ଣ ଏଇଟା ନ ବଢିଯାଉ କାଲି?
ସେଇଥିପାଇଁ ନାଇଁ, ଏଇ ଯେଉଁ କେସେସ୍ ଆସୁଛି, ସେଥିପାଇଁ ଜଷ୍ଟିସ୍ କ'ଣ ହେଉଛି ନା ଡିଲେ ହେଉଛି।
ବାହାନା ଭାବେ ବି ବ୍ୟବହାର କରାଯାଉଛି ବାର ବାର।
ସେଥିପାଇଁ ଯେ ଜଣେ
ପ୍ରପର ଇନଭେଷ୍ଟିଗେସନଟା
ହଁ,
100 ଦୋଷୀ,
ପ୍ରପର ୱେରେ ହେବାର ଅଛି, ତ ସେଇଟା ପ୍ରପର ଇନଭେଷ୍ଟିଗେସନ।
ହଁ, ଆଉ ବେଳେବେଳେ ସେଟାକୁ ଗୋଟେ ଏଇ ଯୋଉ ବାହାନାଟାକୁ ଗୋଟେ ୱିପନ୍ ଭାବରେ ବି ବ୍ୟବହାର କରାଯାଉଛି, ମାନେ ଦେଖିବାକୁ
ହଁ,
ହଁ, ନିଶ୍ଚିତ ନା, ଏଇଟା ତ ଗୋଟେ ବିଡ଼ମ୍ବନା ଯେ ଆମେ
ମିଳୁଛି।
ୱାନ୍ସ ଫାଶୀ ହେଇଗଲା ପରେ ତାର ଏଣ୍ଡ ହେଇଗଲା, ଆଉ ସେ ଫେରି ପାଇବନି।
ସଶକ୍ତିକରଣ ବେଶ, ସେମାନେ ବୋଧେ ବେଶୀ ସଶକ୍ତିକରଣ ହେଇଯାଇଛନ୍ତି, ତାଙ୍କର ସଶକ୍ତ ହେଇଯାଇଛନ୍ତି ସେମାନେ।
ନାଇଁ, ଅଗେନ୍ ଏବେ ଗୁଡ଼ାଏ ଜିନିଷ ମାନେ ଏବେ ଟ୍ରାନ୍ସଜେଣ୍ଡର,
ୱାନ୍ସ ରେପ୍ ହେଇଗଲା ପରେ ବି ଗୋଟେ ନାରୀର ଲାଇଫ୍ ବି ଏଣ୍ଡ
ନା, ସେଇ କେସ୍ରେ
ହଁ, ସେମ୍ ସେକ୍ସ ମ୍ୟାରେଜକୁ ବି ଏବେ
ହେଇଗଲା।
ସେମ୍ କେସ୍।
ମାନେ ସବୁ ଏକ୍ସେପ୍ଟ କଲେଣି, ତାହେଲେ ମାନେ ମହିଳାଙ୍କ ଦ୍ୱାରା ବି ପୁରୁଷଙ୍କର ରେପ୍ ହେବା କ'ଣ ସମ୍ଭବ?
ଆଜ୍ଞା,
ଆପଣ ଗୋଟେ ସମାଜସେବୀ ହିସାବରେ ଏଇ ଟପିକ୍ ବି ଆସିଛି ବହୁତ ଟାଇମ୍ ଫିଲ୍ମରେ ଆମେ ଦେଖିଛେ, ଏତରାଜରେ ଗୋଟେ ଅକ୍ଷୟ କୁମାରକୁ ମାନେ ପ୍ରିୟଙ୍କା ଚୋପଡ଼ାଙ୍କର ଯେଉଁ କ୍ୟାରେକ୍ଟରଟି ଥିଲା ଫିଲ୍ମରେ, ସିଏ ରେପ୍ କରିଥିଲା।
ମାନସିକ, ମୁଁ ତ ଦେଖିନି ଫିଲ୍ମଟି।
ଆଚ୍ଛା, ଫିଲ୍ମର ଏମିତି ଥିଲା କି ସେ ଝିଅଟି ପୁଅକୁ ରେପ୍ କରିଛି ଆଉ ତାଙ୍କ ପୁଅର ୱାଇଫ୍ ଯାଇକି କେସ୍ ଲଢ଼ିଛି, ଆଉ ଏଇଟା ପ୍ରୋଜେକ୍ଟ କରିଥିଲା ବଲିଉଡ ବହୁତ ବର୍ଷ ଆଗରୁ। ଆଜି ସେଟା ବି ସୋସାଇଟିର ସତ।
ଏଇଟା ତ ପ୍ରାକ୍ଟିକାଲ ସମ୍ଭବ ନୁହଁ। ମୁଁ ଯଦି ଫିଜିକାଲ ଇଏରେ ଦେଖିବି, ପ୍ରାକ୍ଟିକାଲ ତ ସମ୍ଭବ ନୁହଁ। ସେଟା ଫିଲ୍ମରେ ତାଙ୍କର ସେ କରିଛନ୍ତି
କିନ୍ତୁ କାହାକୁ ଫସେଇବା ପାଇଁ
ତାକୁ
ଫସେଇବା ପାଇଁ, ହଁ, ଫସେଇବା
ଯୋଉ
ଫସେଇବା ପାଇଁ ସେଟା ବି ତ ଯୋଉଟା କି ଝିଅମାନଙ୍କୁ ଫସେଇକି ଯଦି କରାଗଲା କି
ପାଇଁ, ହଁ।
ନା, ଫିଲ୍ମର ଯେଉଁ
ମହିଳାଙ୍କୁ, ସେଟା
ହଁ।
କାହାଣୀଟା ଘଟୁଛି, ସେଇଟା ତ କାହାଣୀ ନୁହେଁ, ଏଇଟା ସୋସାଇଟିର ଗୋଟେ,
ମୋଷ୍ଟ ରେସ୍ପନ୍ସିବଲ୍।
ସୋସାଇଟିର ଗୋଟେ।
ସେଇଟା ଗୋଟେ ମିରରଟା, ତାକୁ ରିଫ୍ଲେକ୍ଟ କରିକି ସେମାନେ କାହାଣୀ ତିଆରି କରୁଛନ୍ତି।
ନାଇଁ, ନିଶ୍ଚୟ ମୁଁ ତ ମାନୁଛି, ମୁଁ ତ ଆଜ ଏ କାଉନସିଲର ମୁଁ ତ ଏଇ ଜିନିଷ ମାନୁଛି।
ଏମିତି ଘଟଣା ଘଟୁଛି।
ଡୋମେଷ୍ଟିକ୍ ଭାଓଲେନ୍ସରେ ବି ସେଇ ଜିନିଷ ହେଉଛି ଯେ କିଛି
ସେଥିପାଇଁ ଜଷ୍ଟିସ୍ କ'ଣ କରୁଛନ୍ତି, ଧର୍ମ ସଙ୍କଟରେ ପଡ଼ିଯାଉଛନ୍ତି। ଫାଶୀ ଦେଇଦେଲା ପରେ ସେ ଲାଇଫ୍ ଫେରିବନି ଆଉ।
ମାନେ କେସ୍ ଆପଣ ମାନେ ଡିରେକ୍ଟଲି କଥାଟା ହେଉଛି ଯେ କେସ୍ ଷ୍ଟ୍ରଙ୍ଗ କରିବା ପାଇଁ ସେଟା କରାହେଉଛି ବୋଲି ଆପଣ ଭାବୁଛନ୍ତି କି, ଗୋଟେ ବାହାନା କରିକି ବା ଅସ୍ତ୍ର ଭାବେ ବ୍ୟବହାର କରିକି?
ନାଇଁ, ମୁଁ ତ ମାନୁଛି ସେଇ ଜିନିଷ, ଏଇଟା ବି ଗୋଟେ ବିଡ଼ମ୍ବନା, ମୁଁ ସେଟା ମାନୁଛି।
ହଁ।
ଡୋମେଷ୍ଟିକ୍ ଭାଓଲେନ୍ସରେ ବି ଏଇ କେସ୍ ହେଉଛି, ଲିଭ୍ ଇନ୍ ରିଲେସନସିପ୍ରେ ବି ଏଇସବୁ କେସ୍ ହେଉଛି। ମୁଁ ଏଇଟା ପ୍ରାକ୍ଟିକାଲ ନଲେଜ ମୋର।
କିନ୍ତୁ ଏଇଟା ଗ୍ରାଉଣ୍ଡ ଲେଭେଲରେ ହଉନି, ଗୋଟେ ସର୍ଟନ୍ ଗ୍ରୁପ ଅଫ ଲୋକଙ୍କର ଏଇଟା ହଉଛି।
ତାଳି ଗୋଟେ ହାତରେ କେବେ ବାଜେନି, ତାଳି କେବେ ଗୋଟେ ହାତରେ ବାଜେନି ନା।
କିନ୍ତୁ ଆପାର୍ଟ ଫ୍ରମ୍ that ହଁ, ଏଇଟା ସତ, କିନ୍ତୁ ରେସିଓ ବି ଆମକୁ ଦେଖିବାକୁ ପଡ଼ିବ। 1000 ପୁଅରେ 979 ଝିଅ, ସେଇଥିପାଇଁ ହୁଏତ ଦୁଷ୍କର୍ମର ଘଟଣା ବେଶୀ ହେଉଛି।
କିନ୍ତୁ ମ୍ୟାକ୍ସିମମ୍ ଆପଣ ଯେଉଁଟା ଦେଖିବେ, ନାରୀ ଉପରେ ହିଁ ନିର୍ଯାତନା ଘଟୁଛି।
ଯେତେବେଳେ ଇକ୍ୱାଲ୍ ହବ, ହଁ, ନିର୍ଯାତନା ହେଉଛି। ଆର କାରଣ କ'ଣ?
ସବୁ ନାରୀ
ବସ୍ତ୍ରକୁ ବି କୁହାଯାଉଛି, ମାନସିକତା ଯେମିତି ପୁରୁଷଙ୍କର, ଝିଅଙ୍କର ବସ୍ତ୍ରକୁ ବି ଆକ୍ଷେପ କରୁଛି ସୋସାଇଟି। ଆପଣ କ୍ୱିକଲି କ'ଣ
ସେଇଟା ସିକ୍ ମେଣ୍ଟାଲିଟି। ଯେଉଁମାନେ ବସ୍ତ୍ର ଉପରକୁ ଆମେ ଆକ୍ଷେପ କରୁଛନ୍ତି, ସେମାନଙ୍କର ସିକ୍ ମେଣ୍ଟାଲିଟି। କାରଣ ପୁରୁଷ ଯେତେବେଳେ ହାଫ୍ ପ୍ୟାଣ୍ଟ ପିନ୍ଧୁଛି, ପୁରୁଷ ଯେତେବେଳେ ତାକୁ କମ୍ଫର୍ଟେବଲ୍ ଲାଗୁଛି, ସେ କିଛି ପିନ୍ଧୁନି, ମାନେ ଇଭେନ୍ ଗଞ୍ଜି ବି ନ ପିନ୍ଧନ୍ତିନି।
ମେଣ୍ଟାଲିଟି ସିକ୍, ଝିଅଙ୍କର ବସ୍ତ୍ରର କ'ଣ କିଛି ସୀମା ରହିବା ଦରକାର କି ନାହିଁ?
ଲାଇକ୍ I seen ଇଟ୍ ଯେ ଆପଣ ଜିମ୍ ଯାଆନ୍ତୁ, ଯେଉଁଠି ବି ଯାହା ବି କରନ୍ତୁ, ଦେନ୍ ତାଙ୍କ କମ୍ଫର୍ଟେବିଲିଟି, ଖାଲି ପୁରୁଷର କମ୍ଫର୍ଟେବିଲିଟି ଅଛି। ଆମର ମାନେ ଡେମୋକ୍ରାଟିକ୍ ଇଏରେ ଆମର ଯଦି ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ଅଛି, ଫ୍ରିଡ଼ମ୍ ଅଫ୍ ଇଏ ଅଛି, ନାରୀର ଇଭେନ୍ ଅଛି ଫ୍ରିଡ଼ମ୍ କି ତା କମ୍ଫର୍ଟେବିଲିଟି, ସିଏ ତ ଯଦି ତାକୁ କମ୍ଫର୍ଟେବଲ୍ ଲାଗିଲା, ସେ ଯାହା ବି ପିନ୍ଧୁ, ସେଠି ପୁରୁଷ କି ଆକ୍ଷେପ ମାନେ ତାକୁ ଆଙ୍ଗୁଠି ଉଠେଇବା ପାଇଁ।
ନିଶ୍ଚୟ ସେ ନିଶ୍ଚୟ।
ନାଇଁ, ଆମେ ଗୋଟେ Limit
ନୋ we. ଆପଣଙ୍କର
ସମସ୍ତଙ୍କ ପାଇଁ
ଆମେ ନାଇଁ ନାଇଁ ୱାନ୍ ସେକେଣ୍ଡ, ୱାନ୍ ସେକେଣ୍ଡ, ମୁଁ ଖାଲି
ଆପଣ ଗୋଟେ ଛୁଆ, ନାଇଁ ନାଇଁ,
ଲିମିଟ୍
ଗୋଟିଏ
ସେଠି
ବି ଅଛି।
କହିଦେଉଛି।
ଆପଣଙ୍କର ଚିନ୍ତାଧାରା, ମେଣ୍ଟାଲିଟି ଆପଣ ଚେଞ୍ଜ କରିବେ।
ଆମେ ଗୋଟେ ଲିମିଟ୍, ନାଇଁ ନାଇଁ, ଗୋଟେ ଆମେ ନିଶ୍ଚୟ ନିଶ୍ଚୟ ମେଣ୍ଟାଲିଟି ସବୁ ନେଗେଟିଭ୍।
ଆପଣ ଯଦି ଗୋଟେ ନେଗେଟିଭ ସମାଜରେ ଆପଣ ଯଦି
ସେ ଯେ କହୁଛନ୍ତି ଯେ ଯେଉଁ ଡ୍ରେସ୍ କଥା ଯାହା ବି କହୁଛନ୍ତି, ଡ୍ରେସ୍ କଥା, ସେ ଲିମିଟ୍ ଆମେ ବି ଚଏସ୍ କରିବୁ ଯେ ଆମର ଲକ୍ଷ୍ମଣ ରେଖାଟା କେଉଁଠି ଅଛି।
କୁହନ୍ତୁ କୁହନ୍ତୁ। ହଁ, ଡ୍ରେସ୍ କଥା କ'ଣ? କୋଉ ନିଜେ ନିଜେ ବହୁତ ପୁରୁଷ, ମାନେ ପୁରୁଷ
ନିଜେ ନିଜେ ସେଟା ଜାଣିନେବା ଉଚିତ କି କାହିଁ କହିବାକୁ ଯିବ।
ଅବଭିୟସଲି ଆମର ଲିମିଟଟା କେଉଁଠି ଅଛି, ଲକ୍ଷ୍ମଣ ରେଖାଟା ଆମେ ଚଏସ୍ କରିବୁ।
ଉଭୟ ପୁରୁଷ।
ନାଇଁ ନାଇଁ ନାଇଁ, ମୁଁ କହିବି ପୁରୁଷ
ଆପଣ କ'ଣ କହିବେ?
ନାଇଁ, ମୁଁ କହିବି ଯେ ଲିମିଟଟା ରହିବା ଦରକାର।
ତା ଲିମିଟ୍ ଚୁଜ୍ କରିବାର ଅଛି ତାର।
ଆଜି ମା ହିସାବରେ,
ଉଭୟ ବୋଥ୍ ବୋଥ୍ ବୋଥ୍
ସମସ୍ତଙ୍କ ପାଇଁ ଲିମିଟ୍ ଅଛି।
ଶୁଣିବା।
ବୋଥ୍।
ଆପଣ କୁହନ୍ତୁ।
ଗୋଟେ ମା ହିସାବରେ ପୋଷାକର ଗୋଟେ ଲିମିଟ୍ ରହିବା ଦରକାର। ଆଉ ଆମେ ସେଇ ଜିନିଷଟା ବି ଶିକ୍ଷା କରିବା ଦରକାର। ଗୋଟେ ମାନେ ଆମେ କ'ଣ ଯଦି ଗୋଟେ ଲୋକଟେ ମାନେ ପୁରା ଲଙ୍ଗଳା ହେଇକି ବାହାରେ ଯାଉଛି, ଆମେ କହୁଛୁ ସେ ଅସଭ୍ୟ।
ଆଜ୍ଞା,
ଅଧା ନଙ୍ଗଳା ହେଇକି ଯେଉଁମାନେ ସବୁ ଯାଉଛନ୍ତି ଝିଅ, ସେମାନେ କ'ଣ?
ପାଗଳ ବି କହୁଛେ, ପାଗଳ, ପାଗଳ, ଅର୍ଦ୍ଧ ପାଗଳ, ଅର୍ଦ୍ଧ ପାଗଳ।
ସେମାନେ ନା ସେମାନଙ୍କୁ ମଡ଼ର୍ଣ୍ଣିଟି ନା, ସେମାନେ କହୁଛନ୍ତି ମଡ଼ର୍ଣ୍ଣ ସେମାନେ।
ଓହୋ, ଏ ଯୋଉ ଚିରା ପ୍ୟାଣ୍ଟ ପିନ୍ଧିବ, ଓକେ, ଆମେ କମେଣ୍ଟ କରିବାନି ଫ୍ୟାସନ।
ହଁ, ନାଇଁ ନାଇଁ, ଝିଅମାନେ, ହଁ, ପୁଅମାନେ ବି ପିନ୍ଧୁଛନ୍ତି, ଝିଅମାନେ ବି ପିନ୍ଧୁଛନ୍ତି।
ହଁ, ପୁଅମାନେ ବି ପିନ୍ଧୁଛନ୍ତି ପ୍ୟାଣ୍ଟ ଖସେଇକି ଆଜିକାଲି ପିନ୍ଧିଲେ, ସେଟା ମଡର୍ନ।
ଶୁଣନ୍ତୁ, ଆପଣ ସେମିତି ଦେଖିବାକୁ ଗଲେ ଏଇଟା ଗୋଟେ ବ୍ରଡ୍ ଡିସ୍କସନ୍।
ଯେହେତୁ
ହଁ, ବ୍ରଡ୍
ହଁ,
ଆପଣ ଯେତେବେଳେ ମା ପେଟରୁ ଜନ୍ମ ହେଉଛନ୍ତି, ଆପଣ ଯେତେବେଳେ ମା ଆପଣଙ୍କୁ କ୍ଷୀର ଫିଡ୍ କରୁଛି, ଆପଣ ସେଠି କ'ଣ କହିବେ?
ଡିସ୍କସନ୍।
ଆପଣଙ୍କର ସେଠି ମେଣ୍ଟାଲିଟି ଆଉ ଚିନ୍ତାଧାରା ସେଟା ଆପଣ ସେଠି କହୁଛନ୍ତି କି ମା ତୁ କଭର ଅଫ୍ ହେଇକି ରହ। ସେତେବେଳେ ଛୋଟବେଳେ ଆମେ ଛୋଟ ଥିଲେ, ଆପଣଙ୍କ ଚିନ୍ତାଧାରାକୁ ନେଇକି ଆପଣ କଥା କହୁଛନ୍ତି। ଆଜି ଯଦି ନାରୀ ଛୋଟ କମ୍ ପିନ୍ଧିଲା, ଭଲ ପିନ୍ଧିଲା, ୱାଟ୍ ଏଭର, ନାରୀ ସେମିତି ମାନେ ଗୋଟେ ଘରେ, ନା ନା ନା, ସେଇଟା ଆମର ଆମ ସମସ୍ତଙ୍କର ଚିନ୍ତାଧାରା ଆଉ mentality, we have to accept it.
କିନ୍ତୁ ରେପ୍ ତ ଛୋଟ ନାବାଳିକାର ବି ହଉଛି। ଅଗେନ୍ ଇଏ ଆଉ ଗୋଟେ ବହୁତ ଗଭୀର। ହଁ, ତ ଚିନ୍ତାଧାରା କିଏ ଚେଞ୍ଜ କରିବ?
ଆମକୁ ଚେଞ୍ଜ ପୁରୁଷ ସମାଜକୁ, ତାର ଘରର, ଇଭେନ୍ ତାଙ୍କ ଘରର ସମସ୍ତଙ୍କ ନିଜର ମେଣ୍ଟାଲିଟି ଚେଞ୍ଜ କରିବାର ଅଛି।
ଚିନ୍ତାଧାରା କିଏ ଚେଞ୍ଜ କରିବ? ସୁବ୍ରତ, କିଏ ଚେଞ୍ଜ କରିବ?
ସବୁ ନାରୀକୁ ତାର ଫ୍ରିଡମ୍ ଯଦି
ନାଇଁ ନାଇଁ, ସବୁ ଠିକ୍ ଅଛି ଯେ ମାନେ
ସେଟା ଗୋଟେ ଦିନରେ ହେଇପାରେ।
ସେଲ୍ଫ ଆପଣ କହିଲେ।
ଗୋଟେ ସୋସାଇଟି ଏକ୍ଜିଷ୍ଟ କରିବ ଗୋଟେ ଲକ୍ଷ୍ମଣ ରେଖାରେ।
ଶୁଣନ୍ତୁ, ସୋସାଇଟି ବନେଇଛି କିଏ?
ଯଦି ଲକ୍ଷ୍ମଣ ରେଖା, ୟେସ୍,
ସୋସାଇଟିର ରୁଲ୍ ରେଗୁଲେସନ୍ସ ବନେଇଛି କିଏ?
ମଣିଷ ମଣିଷ।
ମଣିଷ। ଆଜି ତା କମ୍ଫର୍ଟେବିଲିଟି ଚାହିଁଲେ ସୋସାଇଟିର ରେଗୁଲେସନ୍ସ ଭାଙ୍ଗିଦେବ। ଆଜି ତାର କମ୍ଫର୍ଟେବଲ, ଆଜି ମାନେ ତାକୁ ସୁବିଧା ଲାଗିଲା, ଆଜି ଏଇଟା ହବ, ଆଜି ସୁବିଧା ଆଜି ନାହିଁ, ନା ଏଇଟା ଆମେ କରିବାନି। ଏଭ୍ରିଥିଙ୍ଗ is ମଣିଷ ହିଁ କରେ।
ନାଇଁ, 21st ସେଞ୍ଚୁରୀରେ
ତା ବୋଲି ନୁହଁ ଯେ
ସୋସାଇଟି କହିଲେ କାହାକୁ ଆପଣ ବୁଝୁଛନ୍ତି?
ତା ବୋଲି
ମଣିଷକୁ ନେଇକି ସୋସାଇଟି।
ତା ବୋଲି ନୁହଁ ଯେ
ରୁଲ୍ ରେଗୁଲେସନ୍ସ ମଣିଷ ବନେଇଛି, ମଣିଷ ରୁଲ୍ ରେଗୁଲେସନ୍ସ ମଧ୍ୟ ଭାଙ୍ଗିଛି।
ତା ବୋଲି ନୁହଁ ଯେ ନିଜେ ଲିମିଟ୍ କ୍ରସ୍ କରି ଯିବି ଆଉ କହିବି ଏଇଟା ମୋ ଲିମିଟ୍।
ଆପଣ କହିବେ, ଶୁଣନ୍ତୁ, ଲିମିଟ୍ ଆପଣମାନେ ଆପଣଙ୍କ ଲିମିଟରେ ରହୁନାହାନ୍ତି, ଆପଣଙ୍କ ଦେଖିବା ନଜରିଆ ଚେଞ୍ଜ କରୁନାହାନ୍ତି।
ହଁ, ସେଥିପାଇଁ ତ କହିଲି ନା
ଆପଣ କାହିଁକି ଗୋଟେ ନାରୀକୁ ସେଇ ନଜରରେ ଦେଖୁଛନ୍ତି? ଯଦି ସେ କମ୍ ଛୋଟ ପିନ୍ଧିଛି, କମ୍ ପିନ୍ଧିଛି, କ'ଣ ପିନ୍ଧିନି, ଆପଣ ସେଠି ତାକୁ ଗୋଟେ ମା ଭଳିଆ ଦେଖୁନାହାନ୍ତି।
ସୁବ୍ରତ ବାବୁ, ତମେ କ'ଣ ଦେଖୁଛ?
ଆପଣ ସେଠି ମୋ ଭଉଣୀ ରୂପରେ ଦେଖୁନାହାନ୍ତି। ଆପଣଙ୍କ ଘରେ ଆପଣଙ୍କ ଭଉଣୀକୁ, ଗୋଟେ ମିନିଟ୍, ନାଇଁ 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 ନାଇଁ, ଆପଣଙ୍କ ଘରେ ଆପଣଙ୍କର ଭଉଣୀକୁ ଆଲାଉଡ୍ ହବ ତୁ ମାନେ ହଟ୍ ପ୍ୟାଣ୍ଟ ପିନ୍ଧ, ତୁ ସର୍ଟ କ୍ରପ୍ ଟପ୍ ପିନ୍ଧ, କିନ୍ତୁ ତା ୱାଇଫ୍କୁ ଆଲାଉ ହବନି।
ନା ନା, ଏମାନେ କମେଣ୍ଟ କରିବେ, ସମସ୍ତଙ୍କ ଭିତରେ ଭଉଣୀ ଅଛି, ଗର୍ଲଫ୍ରେଣ୍ଡ ବି ଅଛି।
ସେଠି ଗୋଟେ ମାନେ ଶାଶୁ ଆଲାଉ କରିବନି ବୋହୂକୁ, ତୁ ଶାଢ଼ୀ ପିନ୍ଧିକି ରହ, ତୁ କଭର ଅଫ୍ ହେଇକି ରହ, କିନ୍ତୁ ମୋ ଝିଅ ପିନ୍ଧୁ, କ୍ରପ୍ ଟପ୍ ପିନ୍ଧୁ, ରାତି 11ଟାରେ ଆସୁ, ରାତି 12ଟାରେ ଆସୁ। ଏଇଠି କଣଟା ଏଠି
ସେଇଟା ତ ଠିକ ନୁହେଁ।
ଠିକ ମାନିଗଲେ, ମାନିଗଲେ,
ଡିଫରେନ୍ସିଏଟ୍? ସେଠି ପୁରୁଷ ବି ଏବେ ତା ଭଉଣୀକୁ ଆଲାଉ କରେ, କିନ୍ତୁ କରିବନି।
ମାନିଗଲେ।
ସେ ଝିଅକୁ ବି ମନା କରିବା କଥା।
ତ ଆପଣ ଫାର୍ଷ୍ଟ ଆପଣଙ୍କର, ନା ନା ନା, କ'ଣ କହିଲେ?
ଯଦି ବୋହୂକୁ ମନା କରୁଛି, ବୋହୂକୁ ଯଦି ମନା କରିପାରୁଛି, ତାହେଲେ ଝିଅକୁ ମନା କରିବା ଅସୁବିଧା କୋଉଠି ଅଛି ତାହେଲେ?
ଝିଅକୁ ବି ମନା କରିବା କଥା, ନହେଲେ ଝିଅକୁ ଦଉଛି ଯଦି ବୋହୂକୁ ଆଲାଉ କର।
ନା ନା, ଏକ୍ଜାକ୍ଟଲି, ଡିଫରେନ୍ସିଏଟ୍ କାହିଁକି?
ହଁ,
ପୁରୁଷ ମଧ୍ୟ ଡିଫରେନ୍ସିଏଟ୍ କରୁଛି।
ସେ ବି ତ ଆଉ କାହା ଝିଅ ନା।
ନା ନା, ସେଇ ତ ଆମମାନଙ୍କ ମେଣ୍ଟାଲିଟି ଆମକୁ ଚେଞ୍ଜ କରିବାକୁ ପଡ଼ିବ, ଆମ ଲିଗାଲ ସିଷ୍ଟମକୁ ଚେଞ୍ଜ କରିବାକୁ ପଡ଼ିବ।
ତା ସହିତ ନାରୀମାନେ ବି ଆତ୍ମସଂଯତ ହେବା ଦରକାର,
ଆମେ ମାନେ ଆମେ ଆଉ ସବୁବେଳେ ନା ପଏଣ୍ଟ ଫିଙ୍ଗର କରିବା ବଦଳରେ ଆପଣ କହିବେ ପ୍ରସାଦ, ଆମେ କହିବା ମାନେ
ନିଜକୁ ଦେଖିବା।
ନାଇଁ ନାଇଁ ମ୍ୟାଡ଼ାମ୍, ଆପଣ ଏଠି ଆମର ଏଠି ମେଜରିଟି ଆପଣ ତିନି ଜଣ ଅଛନ୍ତି, କିନ୍ତୁ ଆପଣ ମାନେ ଏଇଠୁ ସ୍ୱାଧୀନତା ଦେଖିଦିଅନ୍ତୁ ଯେ
ଆପଣ କହିବେ ନାଇଁ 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 ନାଇଁ, ଆପଣ କହିବେ ଏଠି ରାଜ ମାନେ ଏଠି
ମେଜରିଟିରେ ଆପଣ ତିନି ଜଣ ଅଛନ୍ତି। ନାଇଁ ନାଇଁ, ଦେଖନ୍ତୁ ଦେଖନ୍ତୁ, ଆପଣ ମେଜରିଟିରେ ଅଛନ୍ତି ତିନି ଜଣ, କିନ୍ତୁ ଆପଣ କହୁଛନ୍ତି ସିଏ ଶୁଣୁଛି।
ସିଏ ବୁଝିଛନ୍ତି ସେ।
ସେଠୁ କ'ଣ ବିଚରା ବିଚରା, ସେ ବିଚରା ଶୁଣୁଛି।
ନାଇଁ ନାଇଁ, ଯାହାର ଭଏସ ଇଏଟା ଅଛି
ତାହେଲେ କନଭିନ୍ସ ହେଇଗଲ କି
ତାପରେ
ସେ ଶୁଣି
ଚିନ୍ତାଧାରା ବଦଳାଅ, ଚିନ୍ତାଧାରା ବଦଳେଇବା।
ମ୍ୟାଡ଼ାମ୍ ବି କହିଲେ ଆମେ ମଝିରେ ମଝିରେ ଲେସନ୍ ଦେଇକି ରଖୁଛୁ ବୋଲି।
ସୁବ୍ରତ, ଚିନ୍ତାଧାରା ବଦଳେଇବା ନାରୀଙ୍କୁ ଦେଖିବା ପ୍ରତି ନା ପୁରୁଷଙ୍କୁ ଦେଖିବା ପ୍ରତି?
କ'ଣ
ନାରୀ ବି ବଦଳେଇବେ।
ସେ ଦେଖନ୍ତି ନା ମୁଁ ଜାଣିନି,
ତମକୁ କଣ ଝିଅ ଦେଖୁନାହାନ୍ତି ବୋଧେ?
କିନ୍ତୁ ଚିନ୍ତାଧାରା ଅବଭିୟସଲି ଗୋଟେ କଥା, କିନ୍ତୁ ଲିମିଟଟା ହେଉଛି ଲିମିଟ। ଲିମିଟଟା ସମସ୍ତଙ୍କ ପାଇଁ ଲିମିଟ। ଲିମିଟଟା ନୁହଁ ଯେ ମୋ ପାଇଁ କମ୍ କି ତା ପାଇଁ ବେଶୀ। ମାନେ ମୋ ମନ ମୁଁ ପିନ୍ଧିବି, ଲିମିଟଟା ବଢ଼େଇ ଦେଲି ନା, ସେଟା ସମସ୍ତଙ୍କ ପାଇଁ ଲିମିଟଟା ସମାନ ହେବା କଥା, ମୋ ପାଇଁ ବି ସମସ୍ତଙ୍କ ପାଇଁ।
ସମସ୍ତଙ୍କ ପାଇଁ ସମାନ। ସିକ୍ୟୁରିଟି ଦୃଷ୍ଟିରୁ ବି କୋଉଠି ନା କୋଉଠି ଫ୍ରିଡମ୍ କଥା ନାହିଁ, କପଡ଼ାରେ ବି ଫ୍ରିଡମ୍ ବି ମିଳେନି। ମୁଁ ଗୋଟେ କଥା, ହଁ,
କପଡ଼ାଟା ଗୋଟେ ପାର୍ଟ। ମୁଁ କହୁନି ଯେ ସେଇଟା ସବୁ କିଛି ବୋଲି ମୁଁ କହୁନି ଯେ ଛୋଟ ପିଲା ଯେଉଁ ରେପ୍ ହେଉଛନ୍ତି ତାଙ୍କର ସେ ତ କପଡ଼ାରେ ତାର କିଛି ଇଏ ନାହିଁ,
ସେଇଟା ସବୁ କିଛି ବୋଲି। ହଁ,
ନାଇଁ,
ସେଇଟା ହେଉଛି ଲୋକର ମାନସିକତା। କିନ୍ତୁ ଏମିତିରେ ବି ଇଏ ବି ଗୋଟେ କଜ୍, ଇଏ ମାନେ ଗୋଟେ କଜ୍ ବୋଲି ସେଇଟା ମୁଁ
ନାଇଁ, ସେଇଟା ବି ଧୀରେ ଧୀରେ ମାନେ ଇକ୍ୱିଭାଲେଣ୍ଟ ମାନେ ଆସିଗଲାଣି, କାହିଁକିନା ସେଇ ଡିଜାଇନ୍ ବି ସେ ପୁରୁଷ ହିଁ କରୁଛନ୍ତି, ଡିଜାଇନିଂ ସେଇ ପୁରୁଷ ହିଁ କରୁଛନ୍ତି ଯାହା କପଡ଼ା ଆସୁଛି।
କିନ୍ତୁ ନା, ମୁଁ ବ୍ୟକ୍ତିଗତ ଭାବରେ କହିବି, ମୁଁ ବ୍ୟକ୍ତିଗତ ଭାବରେ ଦୁଷ୍କର୍ମର କାରଣ ବସ୍ତ୍ର ନୁହଁ, ଏଇଟା ମୁଁ ପୁରା ଏକ୍ସେପ୍ଟ କରୁଛି। କିନ୍ତୁ ବସ୍ତ୍ର ବି ସ୍ୱାଧୀନତାର ମାନେ ଇଏ ନୁହଁ, ମଡର୍ଣ୍ଣିଟିର ଗୋଟେ ଉତ୍ସ ନୁହଁ।
ଗୋଟେ ମଡ଼ର୍ଣ୍ଣିଟିର ଚିହ୍ନ ନୁହଁ।
ନିଶ୍ଚୟ
ଆପଣ କେବଳ ନିଜକୁ ମଡର୍ଣ୍ଣ ବୋଲି କପଡ଼ା ସର୍ଟ କରିଦେଲେ କି ମାର୍କେଟର ଟ୍ରେଣ୍ଡ ହିସାବରେ ପିନ୍ଧିଲେ ହିଁ ମଡର୍ଣ୍ଣ ନୁହଁ।
ନିଶ୍ଚୟ।
ଆମେ ଇନ୍ଦିରା ଗାନ୍ଧୀଙ୍କଠୁ ଆରମ୍ଭ କରିକି ଯେତେକ ଆଗ ଧାଡ଼ିର ସବୁ ମହିୟସୀ ମହିଳାଙ୍କୁ ଦେଖିଛେ, ଭଦ୍ର ବେଶରେ ଦେଖିଛେ, ଭାରତୀୟ ସଂସ୍କୃତି ସେୟା। ଏଇଟା ମୋ ବ୍ୟକ୍ତିଗତ ମତ, ସେଇଟା
ସେମାନେ ସେତେବେଳୁ ହିଁ ମଡର୍ନ।
ମଡର୍ଣ୍ଣିଟି କହିଲେ ଆପଣ କ'ଣ ବୁଝୁଛନ୍ତି?
ହିଁ ମଡର୍ଣ୍ଣିଟି। ହଁ,
ଇଭେନ୍ ଟ୍ରାଡିସନାଲ ୱେୟାରକୁ ବି ଆପଣ ମଡର୍ଣ୍ଣିଟି ବି ମଧ୍ୟ କହିପାରିବେ। That is your how you choose it. ଆପଣ କେଉଁଟା କ୍ୟାରି ଭଲସେ କରିପାରୁଛନ୍ତି।
ହଁ,
Modernity is all about taking all the values and everything. ମଡର୍ଣ୍ଣିଟିକୁ ଆପଣ ଯଦି ଗୋଟେ ମାନେ ଗୋଟେ ତା ଦେହରେ ଏଭ୍ରିଥିଙ୍ଗ ଆସୁଛି, ହାଉ you talk, ଆପଣ କେମିତି ଆପଣଙ୍କ ବିହେଭ୍ ଆପଣ କେମିତି
ସେଇଟା ସମସ୍ତେ ବୁଝିବାର ଅଛି।
ବୁଝେଇବ କିଏ?
କରୁଛନ୍ତି। ଖାଲି modernity is not about
ଆଟଲିଷ୍ଟ ଆମେ
ହୁଁ,
what you wear. ମାନେ ଶାଳୀନତା is not about if you wear a sari then you are, ମାନେ ଆପଣ ଗୋଟେ ବହୁତ ଇଏ, ଆପଣ ଯଦି ବିକି ମାନେ ମିନିସ୍ ପିନ୍ଧୁଛନ୍ତି, then you are not good.
ହଁ, ଶାଳୀନତା ନାହିଁ କି ମଡର୍ଣ୍ଣିଟି ନାହିଁ, ବାସ୍।
It's all about you, okay? ଆପଣ କେମିତି କଥା ହେଉଛନ୍ତି, ଆପଣଙ୍କର ବିହେଭିୟରାଲ ଭ୍ୟାଲ୍ୟୁ, ଆପଣଙ୍କର କ'ଣ ସୋସାଇଟିକୁ ନେଇକିରି, ଆପଣଙ୍କର everything comes under modernity.
ତାହେଲେ ତାପସ ବାବୁ, ଆପଣ ଚିନ୍ତାଧାରା ବଦଳେଇବେ ଆଉ ଅନ୍ୟମାନଙ୍କୁ ପରାମର୍ଶ ଦେବେ। କଟାକ୍ଷ ଥିଲା, କଟାକ୍ଷ ଥିଲା, ଦେହକୁ ନେବେନି, ଦେହକୁ ନେବେନି,
ବୁଝିପାରିଲେ? ମୁଁ କହିବି
ନା ନା, ଦେହକୁ ନୁହେଁ, ମୁଁ ତ ସଲ୍ୟୁସନ୍ କହିଦେଲି ଆମର ଏଠି।
ମୁଁ ଏମିତି କହୁଛି ବା। କ'ଣ ସଲ୍ୟୁସନ୍? ଆପଣ ଏଡ଼େ ବଡ଼ କଥାରେ କହିଦେଲେ, ଆପଣ ଗୋଟେ ପାଖିକୁ କହିଥିବେ ନା। ସୁବ୍ରତ ବାବୁ, ଆପଣଙ୍କ ମୁହଁ ଚୁପ୍ ହେଇଗଲା, ନାରୀ ଭାରି ପଡ଼ିଲେ କି?
ଆପଣଙ୍କ ତିନି ଜଣ ଅଛନ୍ତି, ମୁଁ ଶୁଣୁଛି।
ଶୁଣନ୍ତୁ, ଏ ନା ତିନି ଜଣ ଏଇଠି ଅଛୁ, କିନ୍ତୁ ଘରେ ଘରେ ଓଡ଼ିଶାରେ କ'ଣ ହଜାରେ ପୁଅରେ 979 ଝିଅ, ତ ଝିଅଙ୍କ ସଂଖ୍ୟା ବଢ଼ିବା ଦରକାର।
ହୁଁ, ଓବିୟସଲି ପୁଣି ସେଇଠିକି ପଳେଇ ଆସିଲେ, ପୁଣି ଆପଣ ବୁଲି ବୁଲି ପୁଣି ସେଇଠିକି ଆସିଲେ।
କ'ଣ
ସେଟା ଯେ ବଢ଼େଇବ ସିଏ ବି ଜଣେ ନାରୀ,
ନାଇଁ, ପୁରୁଷ, ଉଭୟ ଉଭୟ ଉଭୟ।
ସିଏ ବିରୋଧ କରିବା ଦରକାର।
ସ୍ତ୍ରୀ ହଉଛି ବେଟର
ଆମେ ସେଥିରେ ଉଭୟ
ଶୁଣନ୍ତୁ, ମୁଁ ଆପଣଙ୍କୁ ଉଦାହରଣ ଦଉଛି,
ହାଫ୍। ଶୁଣନ୍ତୁ, ଅର୍ଦ୍ଧାଙ୍ଗିନୀ କୌଣସି
ହଁ, କୁହନ୍ତୁ।
ଯେତେବେଳେ ମୁଁ ହାଇସ୍କୁଲରେ ପଢ଼ୁଥିଲି, ଯେଉଁଠି ମୋ ସ୍କୁଲ ଥିଲା ନୟାଗଡ଼ରେ, ସେଇ ସ୍କୁଲ ପଛପଟେ ହିଁ ଗୋଟେ ଯେଉଁ କନ୍ୟା ଭ୍ରୂଣ ହତ୍ୟାର ଘଟଣା ଆସିଲା, ସେତେବେଳେ ମୁଁ ସେଠି ପଢ଼ୁଥିଲି। ତାର ଏବେ 15 ବର୍ଷ ହେଲାଣି। ମୁଁ ତା ଭିତରେ ବହୁତ ମୋ ବୟସ ବି ବଢ଼ିଗଲାଣି, ମୁଁ ଏଠି ସାମ୍ବାଦିକତା କରୁଛି ଆସିକି। ତ ଏବେ ବି ସେଇଠି ସ୍ଥିତି ସେ, ଆପଣ ଯେଉଁ ଅନୁପାତ କଥା କହିଲେ, ଏବେ ଅନୁପାତ ସେମିତି କିଛି ବିଶେଷ ଉନ୍ନତି ହେଇନି। ତ ସେଇଠି ଯେଉଁ କନ୍ୟା ଭ୍ରୂଣ ହତ୍ୟା ତା ମାନେ ହେଉଥିବ କି କ'ଣ ଅଲଗା କଥା, କିନ୍ତୁ ଏବେ ବି କେଉଁଠି ନା କେଉଁଠି ନାରୀର ମନରେ ବି ସେଇ ମାନସିକତା ଅଛି ଯେ ମୋର ପୁଅଟି ହେବା ଦରକାର। ସେଟା କାହିଁକି?
ସେଟା କାହା ଯୋଗୁରୁ ଆସିଛି?
ସେଥିରେ କାହିଁ ପରିବର୍ତ୍ତନ ହେବନି?
ସେ ଆଉ ଗୋଟେ ଟପିକ୍ ନାହିଁ।
ପୁରୁଷ ଯୋଗୁରୁ ହିଁ ଆସିଛି।
ନାଇଁ, ନାରୀର ମନରେ ପରିବର୍ତ୍ତନ ପୁରୁଷଟେ କରୁ ଏଥର,
ସେଟା ପରିବର୍ତ୍ତନ କିଏ କରିବ? ନାରୀ କାହିଁକି?
ନା ନା, ସବୁ ଜିନିଷରେ ପୁରୁଷ।
ଅସୁବିଧା କ'ଣ? ପୁରୁଷଟେ କରୁ,
କେବଳ ପୁରୁଷ କାହିଁକି କରିବ?
ନା ନା, ପୁଅଟା ପୁରୁଷ।
ନାରୀ ଯେତେବେଳେ ପୁରୁଷ ଡିମାଣ୍ଡ କରୁଛି,
ପୁରୁଷଟେ କରୁ, ଅସୁବିଧା କ'ଣ?
ନାରୀ ରାଜି ହେଉଛି କାହିଁକି କନ୍ୟା ଭ୍ରୂଣ ହତ୍ୟା ପାଇଁ?
ନାରୀଟା ପା ଶ୍ୱଶୁର ଘରକୁ ଯାଉଛି, ଶ୍ୱଶୁର
ଆଚ୍ଛା,
ଶ୍ୱଶୁର ଘରକୁ ଯାଉଛି
ମାନେ ଜ୍ୱାଇଁ ପୁଅ କ'ଣ ଆସୁଛି ଘର ଜ୍ୱାଇଁ କି? ସିଏ ପର ଘରେ ରହୁଛି, ତାଙ୍କ ଘର ଲୋକଙ୍କ କଥା ସେଇଠି ପୁରୁଷ ପ୍ରାଧାନ୍ୟ ଘର, ସେଇଥିପାଇଁ ଆମେ ଗ୍ରାଉଣ୍ଡ ରିଆଲିଟି ଦେଖିବା ହେଲା, ସେଇଥିପାଇଁ। ଆଉ ଆଜ୍ଞା,
ଆଉ ମୁଁ ଗୋଟେ ଆଉ ଏଇଖିଣା ଆଉ ଗୋଟେ ରିଏଲିଟି କହୁଛି ଯେ ଆମର ଯେଉଁ ପ୍ରପର୍ଟି ରାଇଟ୍ ଏବେ ଅଛି, ତ ସବୁ ଛୁଆମାନଙ୍କର ବାପା ମାଆଙ୍କ
ମ୍ୟାଡ଼ାମ କହିବେ। ହୁଁ ହୁଁ
ଝିଅମାନଙ୍କୁ। ହଁ,
ପ୍ରପର୍ଟିରେ ଝିଅମାନଙ୍କ ପୁଅମାନେ ଏକାଠିରେ ଅଛି। ବର୍ତ୍ତମାନ ପୁଅ ପିଲାମାନେ ପ୍ରଶ୍ନ କଲେଣି, ମୁଁ ଫେସବୁକ୍ରେ ଦେଖିଲି ଯେ ମାନେ ବାପା ମା' କାହା ପାଖରେ ରହୁଛନ୍ତି? ପୁଅ ବୋହୂଙ୍କ ପାଖରେ ରହୁଛନ୍ତି।
ହୁଁ।
ସେଇଟା ଆଜି ପର୍ଯ୍ୟନ୍ତ ରହିକି ଅଛି, କିନ୍ତୁ ପ୍ରପର୍ଟି ନେଲା ବେଳକୁ ଝିଅ ତ ବାହା ହେଇକି ଯାଇଛି, କିନ୍ତୁ ବାପା ମାଆଙ୍କ ରେସ୍ପନ୍ସିବିଲିଟି ନେଉନି। ଯିଏ ସିନା ଗୋଟେ ଝିଅ ସିଏ ନେଉଛି, କିନ୍ତୁ ଯେଉଁମାନଙ୍କର ଦୁଇ ଭାଇ ଅଛନ୍ତି, ପ୍ରପର୍ଟି ରାଇଟ୍ସ ସମାନ, କିନ୍ତୁ ପୁଅ ପିଲାମାନଙ୍କର ଏଇଖିଣା ପ୍ରଶ୍ନ ଯେ କ'ଣ ପାଇଁ ସେମାନଙ୍କୁ ଦିଆଯାଉଛି ଯେହେତୁ ସେମାନେ ବାହା ହେଇଯାଇଛନ୍ତି।
ମୁଁ କହିବି
ମୁଁ ଏଇଟା ଫେସବୁକ୍ରୁ ଦେଖିକି ଗୋଟେ କହୁଛି।
ବେଶୀ ଝିଅମାନେ ହିଁ ବାପା ମାଆଙ୍କ ଦାୟିତ୍ୱ ନେଉଛନ୍ତି ଆଫ୍ଟର ମ୍ୟାରେଜ।
ବେଶୀ ଝିଅମାନେ
କଲେ ଇମୋସନ୍ସ ପଏଣ୍ଟ ଅଫ୍ ଭ୍ୟୁ ଯଦି ଆମେ ଦେଖିବା, ଗୋଟେ ଝିଅର ଅଧିକା ଥାଏ। ମାନେ ଗୋଟେ ମା ବାପାଙ୍କ ସେ ବାହା ହେଲା ପରେ ମଧ୍ୟ ବହୁତ ଅଧିକା ତା ମା ବାପାଙ୍କର, ଶାଶୁ ଶ୍ୱଶୁରଙ୍କ କେୟାର ଅଧିକା ଗୋଟେ ଝିଅଟେ ନିଏ। ମୁଁ ଯଦି
ନାଇଁ ନାଇଁ ନାଇଁ, ସେ
ତାମାନେ ବୋହୂ ନଉନାହିଁ, ବୋହୂ ନଉନାହିଁ।
ଆରେ ହଁ, ସେଇ ଝିଅମାନେ ସମସ୍ତେ
ନାଇଁ ନାଇଁ, ଇମୋସନାଲ ଏଟା ଅଧିକା ଝିଅମାନଙ୍କର ନିଶ୍ଚିତ ଭାବରେ ଥାଏ।
ନା ନା, ଝିଅ ସେ ପ୍ରପର୍ଟି ରାଇଟ୍ କଥା କହୁଛନ୍ତି। ପ୍ରପର୍ଟି ରାଇଟ୍ ହେଲା ପୁରା ଡିସ୍ପ୍ୟୁଟ୍ ହେଇଗଲାଣି, ଝିଅ ବୋହୂ ସବୁ ଭାଗ ଭାଗ ହେଇଗଲାଣି ଆ ଭିତରେ।
ପ୍ରପର୍ଟି ସେଇଟା ଆପଣ ଉତ୍ତର ଦେବେ ଯେ ଆପଣଙ୍କର ମତାମତ ତା ଉପରେ କ'ଣ ଅଛି।
ପ୍ରପର୍ଟି ରାଇଟ୍ କଥା କହୁଛନ୍ତି।
ଯେତେବେଳେ ଭଉଣୀଟା ଆପଣଙ୍କର ବାହା ହେଇଯାଇଛି, ଆପଣଙ୍କ ମିସେସ୍ ଆସିକିରି ଆପଣଙ୍କ ବାପା ମା ସେବା, କିନ୍ତୁ ପ୍ରପର୍ଟି ଦେଖିଲା ବେଳେ ଯେତେବେଳେ ଅଲଗା ଅଲଗା ସେମ୍ ହେଉଛି, ଆପଣଙ୍କର ଯେତିକି ଆପଣଙ୍କର ଭଉଣୀର ସେତିକି, ଆପଣ ତା ଉପରେ କ'ଣ ଭାବୁଛନ୍ତି କୁହନ୍ତୁ?
ଗଲା।
କ'ଣ ଭାବିବେ ଆପଣ?
ଗଲା, କୁହ ଏବେ।
ନେବା ଦରକାର ନା ଦେବା ଦରକାର ନାହିଁ, ନା ଠିକ୍ ଅଛି ନା ବର୍ତ୍ତମାନ କ୍ୟାମେରାକୁ ଦେଖି କହିବେ।
ନା, ସେଟା ସିଚୁଏସନ୍ ଦେଖିବା, ସିଚୁଏସନ୍ ସେଠି ଦେଖିବେ ଆପଣ ଯେ କ'ଣ ଅଛି ସିଚୁଏସନ୍, ସେଇ ସିଚୁଏସନ୍ ହିଁ ନିଷ୍ପତ୍ତି ନିଆଯିବ।
ଖଟିରେ ତ ଏତେ ସବୁ ଆଲୋଚନା କଲେ, କିନ୍ତୁ ଓଡ଼ିଶା ଯେ ମହିଳା ନିର୍ଯାତନାରେ ଦେଶରେ ପ୍ରଥମ ହେବା ନିଶ୍ଚିତ ଲଜ୍ଜାଜନକ ବିଷୟ। ତେବେ ପାର୍ବଣ ସବୁ ବର୍ଷ ଆସିବ, ଦୁର୍ଗା ପୂଜା ପାଇବେ, ସୀତା ପୂଜା ପାଇବେ, କିନ୍ତୁ ଆମେ ନାରୀମାନେ, ରକ୍ତ ମାଂସଧାରୀ ନାରୀମାନେ ନିଜକୁ ଆତ୍ମସଂଯତ ବି କରିବା ଆଉ ସଶକ୍ତ ବି ହେବା, ଆଉ ଏଇ ମହିଷାସୁରମାନଙ୍କୁ ନିଜେ ବଦ୍ଧ କରିବା, ଅପେକ୍ଷା କରିବାନି, ସାହାଯ୍ୟ ଲୋଡ଼ିବାନି। ତାହେଲେ ଆଜି ଆମେ ରହୁଛୁ, ଆସନ୍ତା ରବିବାର ପୁଣି ଏଇ ଥଣ୍ଡା ଥଣ୍ଡା ପାଗରେ ଗରମା ଗରମ ଚା ସହିତ ଗୋଟେ ଗରମା ଗରମ ଟପିକ୍ ନେଇ ମୁଁ ପୁଣି ଆସିବି ମଜଲିସ୍ କାର୍ଯ୍ୟକ୍ରମରେ। ରହୁଛି, ନମସ୍କାର। ପାଗ ବଢ଼ିଆ ଅଛି, ଖଟି ବି ଜମିଛି, କାରଣ ଓଡ଼ିଶା ରିପୋର୍ଟରରେ ଆରମ୍ଭ ହେଉଛି ଏକ ନିଆରା କାର୍ଯ୍ୟକ୍ରମ ଯାହାର ନାଁ ହେଉଛି ମଜଲିସ୍।
ମଦ୍ୟ ଗୋଟେ ବଡ଼ ବ୍ରାଣ୍ଡ, କିନ୍ତୁ ବିଶ୍ୱସନୀୟତା ଉପରେ ଗୋଟେ ପ୍ରଶ୍ନ ଉଠିବ।
ମାନେ ପୁରା ୱେଲ୍ ପ୍ଲାନ୍ଡ ବ୍ରାଣ୍ଡିଂ ନା ଏମିତି ହଉ ହଉ ଲଗବାଇ
ହଁ, ତାଙ୍କର ଷ୍ଟ୍ରଙ୍ଗ ପଲିଟିକାଲ ବ୍ୟାକଗ୍ରାଉଣ୍ଡ ରହୁଥିଲା, କିନ୍ତୁ ଏଇଟା ଗୋଟେ ବି ଶୁଭ ସୂଚନା ନା, ସବୁବେଳେ ଗୋଟେ ଫ୍ୟାମିଲିରୁ ଆସୁଥିବେ।
ମୋଦିଙ୍କର ବି ତ ନାହିଁ ନା। ଓଡ଼ିଶା ରିପୋର୍ଟରର ଖଟି ମଜଲିସ୍।